ଶୃଙ୍ଖଳିତ ଟିମ୍ ହେଉଛି ମୋ ପାଇଁ ସୂର୍ଯ୍ୟ ମନ୍ଦିର ଟିମ୍ଟା। ଆଉ ମାଲିକ ହିସାବରେ କହିଲେ କାଳିଆ ବାବୁ ଥିଲେ, ତାଙ୍କ ପାଖରୁ ଯେହେତୁ କାମ କରିଛି, ସେ କେବଳ ସେ ମାଲିକଙ୍କ ପାଖରେ ମୁଁ 10 ମାସ କାମ କରିକି ଆସିଛି। ମୋ ପାଇଁ ସେ ଜଣେ ଭଲ ମାଲିକ ଥିଲେ। ମୋତେ ଲାଗେ କି ନାଣ୍ଡୁ ବାବୁଙ୍କର ପାର୍ଟିଟା ତାଙ୍କ କଥାରେ ଚାଲେ। ସେ କୌଣସି ଆର୍ଟିଷ୍ଟଙ୍କର ଧମକାଣିକୁ ଦେଖନ୍ତିନି, ସିଏ ଟ୍ୟାଲେଣ୍ଟ ଦେଖିକି ଲୋକମାନଙ୍କୁ କ୍ୟାରେକ୍ଟର ଦିଅନ୍ତି ଯେ ସେ ଏଇ କ୍ୟାରେକ୍ଟର କରିବ, ସେ ଏଇ କ୍ୟାରେକ୍ଟର କରିବ। ଆଉ କେତେଟା ଜାଗାରେ ପୁରୁଣା ଆର୍ଟିଷ୍ଟ ମାନେ ନୂଆ କଳାକାରମାନଙ୍କୁ ସପୋର୍ଟ କରିକି ଆଗକୁ ନେଉଛନ୍ତି, ଆଉ କେତେଟା ଜାଗାରେ ପୁରୁଣା ଆର୍ଟିଷ୍ଟ ମାନେ କଳାକାରମାନଙ୍କୁ ଡାଉନ୍ କରିଦେଉଛନ୍ତି। ହଁ, ଏମିତି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେମିତି ସେସବୁ ଜିନିଷ, ଛୋଟ ଛୋଟ ଜିନିଷ ହୁଏ, କମେଣ୍ଟ ମାରିବା ଆଉ କ୍ୟାରେକ୍ଟରକୁ ନେଇକି କେତେଟା ଜିନିଷ, ସେସବୁ ଜିନିଷ ହୁଏ। କିନ୍ତୁ ମୋତେ ସେସବୁ ଫରକ ପଡ଼େନି। ସୂର୍ଯ୍ୟବଂଶୀରେ ମୁଁ ଯେତିକିରେ ଏବେ ଯେତିକି ପ୍ରାପ୍ୟରେ ଅଛି, ତାଠୁ ଭଲ ଆମାଉଣ୍ଟରେ ବି ଅନ୍ୟ ଯାତ୍ରାରୁ ମୋତେ ଆସିଥିଲା, ଆଉ ବହୁତ ଭଲ ଆମାଉଣ୍ଟରେ ଆସିଥିଲା। କୋଉଠି ନା କୋଉଠି ଦର୍ଶକ ସେ ଜିନିଷଟାକୁ ଫିଲ୍ କରିଛନ୍ତି ଯେ ଆମେ ଯେମିତି ଡାନିକୁ ଦେଖିବା ପାଇଁ ଚାହୁଁଥିଲୁ ଯେ ଏମିତି ସେ ଆସିବେ, ଏଇ ରୂପରେ ଆସିବେ କି ଏମିତି କରିବେ, ସେମିତି ସେ ଆସିନାହାନ୍ତି। ପାର୍ଟି କେବେ ଗୋଟିଏ ଦୁଇ ଜଣ କଳାକାରକୁ ନେଇକି ଚାଲେନି, ପାର୍ଟି ସମସ୍ତଙ୍କୁ ନେଇକି ଚାଲେ। ଡ୍ୟାନ୍ସ ପିଲାଠୁ ଆରମ୍ଭ କରିକି ଆମର ଗେଟ୍ ବନଉଥିବା, ଗେଟ୍ ଲଗାଉଥିବା ପିଲାମାନଙ୍କୁ ବି ନେଇକି ଚାଲେ ପାର୍ଟି, କେବଳ କଳାକାରମାନଙ୍କୁ ନୁହଁ। କାହିଁକିନା ଗେଟ୍ ପିଲାମାନେ ଯଦି ଗେଟ୍ ନ ଖୋଲିବେ, ପାର୍ଟି ଆଉ ଗୋଟେ ଜାଗାକୁ ସିଫ୍ଟିଂ ହେଇପାରିବନି। ଡ୍ୟାନ୍ସ ପିଲା ଯଦି ଡ୍ୟାନ୍ସ ନ କରିବେ, ତାହେଲେ ଆର୍ଟିଷ୍ଟ ମାନଙ୍କର ଚାର ଚାନ୍ଦ ଲାଗିବନି। ଗୋଟେ ଭଲ ସିଙ୍ଗର ଯଦି ଗୀତ ନ ଗାଇବେ, ତାହେଲେ କିଛି ବି ହୋଇପାରିବନି। ତ ଗୋଟେ ଯାତ୍ରା ପାର୍ଟିକୁ ଉପରକୁ ଉଠେଇବା ପାଇଁ କାମ କରୁଥିବା ଏଉଠୁ ଏପର୍ଯ୍ୟନ୍ତ ଲୋକ ସମସ୍ତଙ୍କର ଭୂମିକା ଅଛି। ଆଉ ଯଦି ବି ସିଏ ଯିଏ କହୁଛନ୍ତି କି ଆମର ଏଇ ଦୁଇ ଜଣଙ୍କ ପାଇଁ ପାର୍ଟି ଚାଲିଛି, ତାହେଲେ ସେମାନେ ସେଇ ଦୁଇ ଜଣଙ୍କୁ ନେଇକି କରନ୍ତୁ, ବାକି କଳାକାରମାନଙ୍କୁ କାଢ଼ି ଦିଅନ୍ତୁ। ତ ବେଳେବେଳେ ନିଜ ଲୋକମାନଙ୍କ ପାଇଁ ନିଜ ଖୁସିକୁ କମ୍ପ୍ରମାଇଜ କରିବାକୁ ପଡ଼େ। ଠିକ୍ ଅଛି, ସେମାନେ ନିଜର ଭାବିଲେନି ତ ଭାବିଲେନି, କିନ୍ତୁ ସେମାନେ ତ ମୋ ପାଇଁ ନିଜର ନା। ପ୍ରତ୍ୟେକ କର୍ମରେ ଆପଣ କେବଳ ଟଙ୍କାଟା ହିଁ ପାଇବେ, ଯାହା ବି କାମ କରିବେ କେବଳ ଟଙ୍କାଟା ହିଁ ପାଇବେ। କିନ୍ତୁ କଳା ହେଉଛି ଗୋଟିଏ ମାଧ୍ୟମ ଯେଉଁଠି ଆପଣ ଅନ୍ୟମାନଙ୍କର ଭଲ ପାଇବାଟା ପାଇବେ। ପାର୍ଟିର ଯେତେବେଳେ ଗୋଟେ ରାତିରେ ଯେତେବେଳେ ନାଟକ ଷ୍ଟାର୍ଟ ହେବ, ଲୋକମାନଙ୍କୁ ଗରମ, ଯେଉଁ ଥଣ୍ଡା ଲୋକମାନଙ୍କୁ ଗରମ କରେଇକି ନେଇକି ସେଇଠି ଛାଡ଼ିବା, ତାଙ୍କୁ ଜୋସ୍ କରେଇକି ନେଇକି ଛାଡ଼ିବା, ସେଇଟା ଆମ ଡ୍ୟାନ୍ସର ପିଲାମାନେ ହିଁ କରନ୍ତି, ଜୋସ୍ ନେଇକି ଆସନ୍ତି। ମୁଁ ଶୁଣିଛି ଯେ ଡିହାଇଡ୍ରେସନ୍ ପାଇଁକା, କାମ ପ୍ରେସର ପାଇଁକା, ଏଡ଼ା ନାଟକରେ ତାଙ୍କର ଟିକେ କ'ଣ ପ୍ରେସର ବହୁତ ଅଧିକା ଅଛି, ସେ ପାଇଁ ଡିହାଇଡ୍ରେସନ୍ ପାଇଁ ତାଙ୍କ ମୁଣ୍ଡ ଟିକେ ବୁଲେଇ ଦେଇଥିଲା, ଯେଉଁଥିପାଇଁ ସେ ଷ୍ଟେଜ୍ ଉପରେ ଅଚେତ ହେଇଯାଇଥିଲେ।
ଯାତ୍ରା ମହାସମର ଆରମ୍ଭ ହେଇସାରିଲାଣି। ସବୁ ପାର୍ଟି ନିଜ ଆଖଡ଼ା ସ୍ଥଳ ଛାଡ଼ିକି କ୍ୟାମ୍ପକୁ ଯାଇସାରିଲେଣି ଏବଂ ଦର୍ଶକମାନଙ୍କ ପାଖରେ ତାଙ୍କ ଅଭିନୟ ଯାଦୁ ଦେଖେଇ ସାରିଲେଣି। ତେବେ ଇତିମଧ୍ୟରେ ଯାତ୍ରା ସୂର୍ଯ୍ୟବଂଶୀ ପ୍ରଥମ କ୍ୟାମ୍ପ ରସୁଲଗଡ଼, ଆପଣମାନେ ତ ସେଠିକାର ଦର୍ଶକମାନଙ୍କର ପ୍ରତିକ୍ରିୟା ଜାଣିପାରିଥିବେ କେତେ ଭିଡ଼ ରହିଥିଲା ଏବଂ ଯୋଉଠିକି ଏତେ ଟିକେଟ୍ ଦେଇ ସାରିଲା ପରେ ମଧ୍ୟ ସିଟ୍ ନଥିଲା, ଲୋକମାନେ ଷ୍ଟାଣ୍ଡିଂରେ ଟିକେଟ୍ କିଣିକି ମଧ୍ୟ ଦେଖିଛନ୍ତି। ତ ଯାତ୍ରାର ଏତେ ଯଦି କ୍ରେଜ୍ ରହିଥିଲା, ତ ସେଇ ଯାତ୍ରାରେ ଅଭିନୟ କରିଥିବା ଭାଇ ଆମ ସହିତ ଅଛନ୍ତି। ଗେସ୍ କରୁଥିବେ କିଏ ଅଛନ୍ତି ଆମ ସହିତ, ଏତେ ତ କଳାକାର ଏଠି ଅଛନ୍ତି। ତ ଅଲରେଡ଼ି ଯିଏ ଆପଣଙ୍କ ମନ କିଣି ସାରିଥିଲେ ଶାନ୍ତି ଦେବୀ ନା କହିକି, ତେବେ ଭାଇ ଅଛନ୍ତି ଆମ ସହିତ, ଗିରିଜା ଭାଇ। ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା। ଯାତ୍ରା ସୂର୍ଯ୍ୟବଂଶୀ ରିହର୍ସାଲ ସମୟ କେମିତି ଥିଲା ଏବଂ ଏବେ ଯଦି କହିବା ସେକେଣ୍ଡ କ୍ୟାମ୍ପ, ଫାର୍ଷ୍ଟ କ୍ୟାମ୍ପ ସରିକି ସେକେଣ୍ଡ କ୍ୟାମ୍ପ ମଧ୍ୟ ଚାଲିଛି, ସେଠି ଦର୍ଶକମାନଙ୍କର କେମିତି ରହିଛି ରିଭ୍ୟୁ? ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି, ରାତି ଅନିଦ୍ରା ଅଛି, ଚାଲିଛି ଏମିତି ଆଉ।
କଥା ମୁଁ କୋଉ ନାଁରେ ଡାକିବି, ଗିରିଜା ନାଁ ଡାକିବି ନା ଡାନି ଭାଇ ନାଁ ଡାକିବି?
ଡାନି, ଡାନି ହିଁ ଠିକ।
ଯାତ୍ରା ସୂର୍ଯ୍ୟବଂଶୀ କେମିତି ରହିଛି, କଳାକାର ମାନଙ୍କର ସହିତ ସମ୍ପର୍କ କେମିତିକା?
ବହୁତ ଭଲ, ଗୋଟେ ନୂଆ ଟିମ୍, ନୂଆ ମାଲିକ, ବହୁତ ଭଲ ଟିମ୍, ସବୁ କଳାକାର ମାନେ ବି ବହୁତ ଭଲ। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ। ପ୍ରଥମ ବର୍ଷ ଗୋଟେ ପୁରୁଣା ବଡ଼ ପାର୍ଟିରେ ଥିଲି ସୂର୍ଯ୍ୟ ମନ୍ଦିର, ସେଠୁ ଆସିଲା ପରେ ସୂର୍ଯ୍ୟବଂଶୀରେ ରହିଲି, ଗୋଟେ ନୂଆ ପାର୍ଟି, ତ ମୋ ପାଇଁ ପୁରା ନୂଆ କହିଲେ ଚଳେ। ତ ଅନ୍ୟ କଳାକାର ଯେଉଁମାନେ ଅଛନ୍ତି, ସବୁ କଳାକାର ମାନଙ୍କର କାହାର 15 ବର୍ଷ, 20 ବର୍ଷ, 30 ବର୍ଷ, 35 ବର୍ଷ ଏମିତି ସବୁ ଆର୍ଟିଷ୍ଟ ଅଛନ୍ତି। ସେମାନଙ୍କ ସହିତ ମୁଁ କେବଳ ଏଇ ଗୋଟେ ବର୍ଷ 2 ବର୍ଷର କଳାକାର ଅଛି। ଚାଲିଛି, ବହୁତ ଭଲ ଚାଲିଛି କିନ୍ତୁ ସେଠି।
କହିଲେ କି ସବୁ ଅଭିଜ୍ଞ କଳାକାର ମାନଙ୍କ ଭିତରେ ଆପଣ ଏବେ ନୂଆ ନୂଆ, ଯଦି କହିବା କି 2-3 ବର୍ଷର ଅଭିଜ୍ଞତା ନେଇକି ଆପଣ କାମ କରୁଛନ୍ତି।
ତ ସମସ୍ତେ କୁହନ୍ତି କି ଯୋଉଟାକି କିଛି ଏକ୍ସପିରିଏନ୍ସ ଲୋକ ଥାନ୍ତି, ସେମାନେ ଯାହାର କମ୍ ଏକ୍ସପିରିଏନ୍ସ ଲୋକ ଥାନ୍ତି, ତାଙ୍କୁ ସେମାନେ ହେୟ ନଜରରେ ଦେଖନ୍ତି।
ହଁ, ଏଇଟା କେତେଟା ମାତ୍ରାରେ ସତ। କେତେଟା ଜାଗାରେ ଏମିତି ହଉଛି, କେତେଟା ଜାଗାରେ ହଉନି। ଆଉ କେତେଟା ଜାଗାରେ ପୁରୁଣା ଆର୍ଟିଷ୍ଟ ମାନେ ନୂଆ କଳାକାର ମାନଙ୍କୁ ସପୋର୍ଟ କରିକି ଆଗକୁ ନଉଛନ୍ତି, ଆଉ କେତେଟା ଜାଗାରେ ପୁରୁଣା ଆର୍ଟିଷ୍ଟ ମାନେ କଳାକାର ମାନଙ୍କୁ ଡାଉନ କରିଦଉଛନ୍ତି, କାମ ଦଉନାହାନ୍ତି, ଆଉ ତାଙ୍କ ହିସାବରେ ପାର୍ଟିରେ ସବୁ ଜିନିଷ ଚାଲୁଛି। ଏଇ ସବୁ କଣ୍ଟ୍ରୋଭର୍ସି ଭିତରେ ଯାତ୍ରାର କଣ୍ଡିସନ ଏବେ ଏମିତି ଚାଲିଛି। ଆଉ ତାପରେ ଦେଖାଯାଉ ଆଗକୁ କଣ ହଉଛି।
ସତ କଥା, ଯଦି ଯିଏ ଏକ୍ସପିରିଏନ୍ସ କଳାକାର ଥାଏ, ତାଙ୍କ କଥାଟା ମାଲିକ ବେଶୀ ଶୁଣନ୍ତି?
ହଁ, କୋଉଠି ନା କୋଉଠି ମାଲିକ ବେଶୀ ଶୁଣନ୍ତି। କାହିଁକି ଶୁଣନ୍ତି? କାହିଁକି ନା ଯେହେତୁ ସେମାନେ ଏଠି ଏଥିରେ ମାଲିକ ମାନଙ୍କର କୌଣସି ଭୁଲ ନଥାଏ। ଦେଖନ୍ତୁ, ଘରର ଯେମିତି ଗୋଟେ ବାପା ଘରର ବଡ ପୁଅକୁ ଦାୟିତ୍ୱ ଦିଏ ଯେ ତୁ ଘରର ସବୁ ଜିନିଷଟା ବୁଝିବୁ, କିଏ ପାଠ ପଢିଲା, କଣ କଲା, କଣ ନାହିଁ, କାହାର କୋଉଠି ଖର୍ଚ୍ଚ ହେଲା। ତ ସେଥିପାଇଁ ମାଲିକ ତାଙ୍କର ବହୁତ ଟେନସନ ଥାଏ। 150 200 ପରିବାର କେମିତି ଚଳିବେ, ଲାଇଟ୍ କୋଉଠୁ ଆସିବ, ସାଉଣ୍ଡ କୋଉଠୁ ଆସିବ, ଏଇ କୋଉଠି ଯାତ୍ରା ଗାଡି ଫସିଗଲାଣି, କୋଉଠି ପାର୍ଟି ଗାଡି ଛାଡୁନାହାନ୍ତି, କୋଉଠି ଟିକଟ ବିକ୍ରି ହେଲା, କୋଉଠି ଟିକେଟ ବିକ୍ରି ନହେଲା। ତ ସେମାନେ ତାଙ୍କ ଟେନସନରେ ସେସବୁ ଟେନସନକୁ ହ୍ୟାଣ୍ଡେଲ କରୁଥାନ୍ତି। ତ ସେମାନେ ଗୋଟେ ପରଫେକ୍ଟ ମୁଣ୍ଡ ଖୋଜନ୍ତି ପ୍ରତ୍ୟେକ ମାଲିକ ନିଜ ପାର୍ଟି ପାଇଁ, ପ୍ରାୟ ମାଲିକ, ପ୍ରତ୍ୟେକ ମାଲିକ ନହେଲେ ବି ପ୍ରାୟ ମାଲିକ, ଯେ ମୁଁ ବିଶ୍ୱାସ କରିକି କୋଉ ଗୋଟେ ଆର୍ଟିଷ୍ଟ ଉପରେ ମୋ ପାର୍ଟିର ଦାୟିତ୍ୱଟା ଦେଇପାରିବି, ଗୁରୁଜନ ସେମିତି କିଏ ଅଛନ୍ତି ଯାହାକୁ ମୁଁ ପାର୍ଟିର ଦାୟିତ୍ୱ ଦେଇପାରିବି, ଯାହାଙ୍କ ହାତରେ କହିପାରିବି କି ମୁଁ ୟାଙ୍କ ହାତରେ ଦାୟିତ୍ୱ ଦେଇଦେଲେ ପାର୍ଟିଟା ଭଲ ଚାଲିବ। ମାଲିକମାନେ ସେ ଭରସାରେ ଦଉଛନ୍ତି। କିନ୍ତୁ ସେମାନେ କିଛି କଳାକାର ଅଛନ୍ତି ଯେଉଁମାନେ ସେମିତି ଜିନିଷକୁ ମିସୟୁଟିଲାଇଜ କରୁଛନ୍ତି, ସେ ପଦବୀଟାକୁ ମିସୟୁଟିଲାଇଜ କରୁଛନ୍ତି।
କେବେ ଡ୍ୟାନି ଭାଇ ସେମିତି କିଛି ଫେସ୍ କରିଛନ୍ତି କି ସିନିୟର କଳାକାର ଆପଣ ଯୋଉଟା କହିବାକୁ ଚାହୁଁଥିବେ, ଆପଣଙ୍କ ମତ ରଖିବାକୁ ଚାହୁଁଥିବେ, ଆପଣଙ୍କୁ ଅଟକେଇଛନ୍ତି?
ନାଇଁ, ଏ ପର୍ଯ୍ୟନ୍ତ ମତ ରଖିବା ପାଇଁ ଚାହୁଁଥିବି ଅଟକେଇ ନାହାନ୍ତି କେହି କେବେ। ଆଉ ହଁ, ଏମିତି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେମିତି ସେସବୁ ଜିନିଷ ଛୋଟ ଛୋଟ ଜିନିଷ ହୁଏ, କମେଣ୍ଟ ମାରିବା ଆଉ କ୍ୟାରେକ୍ଟରକୁ ନେଇକି କେତେଟା ଜିନିଷ, ସେସବୁ ଜିନିଷ ହୁଏ। କିନ୍ତୁ ମୋତେ ସେସବୁ ଫରକ ପଡ଼େନି। ମୁଁ ଯେହେତୁ ମୋ କାମ କରିବା ପାଇଁ ଆସିଛି, ଯେହେତୁ ମୋ ପାଇଁ ମୋ କାମଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଥିରେ ହିଁ ଫୋକସ୍ କରୁଛି, ଆଉ କୋଉଥିରେ ନାହିଁ।
ଗୋଟେ କଥା ଏଠି କହିଲେ କି କ୍ୟାରେକ୍ଟର, ଯଦି ଆମେ କହିବା ଯାତ୍ରା ଜଗତରେ ଯୋଉ ଆସନ୍ତି ଲେଡି ଆକ୍ଟର ଆକ୍ଟ୍ରେସ୍ ମାନେ ଆସନ୍ତି, ସମସ୍ତେ କୁହନ୍ତି ସେମାନେ କାଷ୍ଟିଂ କାଉଚର ଶିକାର ହୁଅନ୍ତି କିମ୍ବା ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି, ୟା ନାଁକୁ ତା ନାଁକୁ ଯୋଡ଼ିକି କହିବା, ଏଇଟା କଣ ପୁଅମାନଙ୍କ ପକ୍ଷରେ ବି ସମାନ ହୁଏ?
ହଁ, ଅବଭିୟସଲି ପୁଅମାନଙ୍କ ପାଖରେ ବି ସେ ଜିନିଷ ସମାନ ହୁଏ। କାଷ୍ଟିଂ କାଉଚ ହଉ, ଓଡ଼ିଶାରେ ସେ ଜିନିଷ ହଉନଥିବ, କିନ୍ତୁ ବମ୍ବେ, ଦିଲ୍ଲୀ, ବାହାରେ ସବୁ ଯୋଉଠି ବଡ଼ ବଡ଼ ସିଟିଜ ମାନଙ୍କରେ ପୁଅ ପିଲାମାନଙ୍କ ସହିତ ବି କାଷ୍ଟିଂ କାଉଚ ହଉଛି। ଯାତ୍ରା ଇଣ୍ଡଷ୍ଟ୍ରିରେ କି ସିରିଏଲ ଇଣ୍ଡଷ୍ଟ୍ରିରେ ମୋ ଆଖି ସାମ୍ନାରେ କେବେ ସେମିତି କିଛି ହେଇନି। ମୁଁ ଯେତିକି ଜାଗାରେ କାମ କରିଛି, ମୋ ଆଖି ସାମ୍ନାରେ ଏଇ ଯୋଉ କାଷ୍ଟିଂ କାଉଚ କିମ୍ବା କମ୍ପ୍ରମାଇଜ କରିକି କାମ ପାଇବା କି କଣ କରିବା, ସେ ଜିନିଷଟା ମୁଁ ଆଖି ସାମ୍ନାରେ କୋଉଠି ଦେଖିନି। କିନ୍ତୁ ହଁ, ଶୁଣିଛି ହୁଏ ବୋଲି।
କହିବା ଓଡ଼ିଶାରେ ଯାତ୍ରା ଜଗତରେ ଏମିତି ହଉଛି କି?
ଯାତ୍ରା ଜଗତରେ ହଁ, ଯଦି ଆମେ କିଛିଟା ନ୍ୟୁଜକୁ ଫ୍ଲାସବ୍ୟାକକୁ ଯିବା, ଆମେ କିଛିଟା ନ୍ୟୁଜକୁ ଦେଖିବା, କିଛିଟା ଜିନିଷ ଦେଖିବା, ହଁ, ନିହାତି ହଉଛି, କୋଉଠି ନା କୋଉଠି ଟିକେ ଟିକେ ହଉଛି। ମାଲିକ ମାନେ ନହେଲେ ବି ପାଖାପାଖି ଲୋକ କିଏ ଏସବୁ ଜିନିଷ ସେ ୟା ତା ୟା ନାଁରେ ତାକୁ ନେଇକି ଯୋଡ଼ିକି କହିବା, କିଏ ଟିକେ ଭଲସେ ମିଶିଗଲେ କାହା ସହିତ, ହେଇ ତାଙ୍କର ଚାଲିଲାଣି, ହେଇ ସେମାନେ ସବୁ ଆରମ୍ଭ କଲେଣି, ଏସବୁ ଜିନିଷ ଡିସ୍କସନ କରିବା, ସେସବୁ ଜିନିଷ ଏବେ ବି ଅଛି ଟିକେ ଟିକେ।
ଆମେ ଯେତିକି ଜାଣିଛୁ, ଡାନି ଭାଇ ଯେମିତିକା ମଣିଷ, ମାନେ ଅତି ଖୋଲା ମନର ମଣିଷ, ଖୋଲା ହୃଦୟର ମଣିଷ ଜଣେ। ତେବେ ଆପଣ ବି ଯେତେବେଳେ ଯୋଉ ଅଭିନେତ୍ରୀଙ୍କ ସହିତ କଥାବାର୍ତ୍ତା କରୁଥିବେ, ଆପଣଙ୍କୁ କେବେ ଶୁଣିବାକୁ ମିଳିଛି ଏମିତି?
ହଁ, ମତେ ବି କେବେ ଶୁଣିବାକୁ ମିଳିଥିଲା। କିନ୍ତୁ ମୋର ଗୋଟେ ପ୍ଲସ୍ ପଏଣ୍ଟ ହଉଛି ମୁଁ କେବେ କାହା କଥାକୁ ଏତେ କେୟାର କରେନି। ମୁଁ ଯଦି କୁହନ୍ତି ନା, ଯଦି ଆପଣ ନିଜେ ଠିକ ଅଛନ୍ତି ତାହେଲେ କାହାରି କଥାକୁ ଧ୍ୟାନ ଦେବା ଦରକାର ନାହିଁ। ଆପଣ ନିଜ କାମ କରିଚାଲନ୍ତୁ। କହିବା ଲୋକ ତ ଆଜ୍ଞା ବହୁତ କଥା କହିବେ। ଯୋଉ କୁହନ୍ତିନି, ଗୋଟେ ନୂଆ ଜାଗାରେ ଗୋଟେ ଭାଇର ଯଦି ଚାରି ଜଣ ଭଉଣୀ ଥିବେ, ଆଉ ସେ ଭାଇଟି ଯଦି ପ୍ରତ୍ୟେକ ଦିନ ଜଣେ ଜଣେ ଭଉଣୀକୁ ଗାଡ଼ିରେ ବସେଇକି କାମ ପାଇଁ ବାହାରକୁ ନେଇକି ଯିବ, ସେମ୍ ରାସ୍ତା ଦେଇକି ରିଟର୍ନ କରିବ, ତ ଲୋକମାନେ ଛିଡ଼ା ଦେଖୁଥିବା ଲୋକ ସତ ନ ଜାଣିକି କହିବେ, ହେଇ ସିଏ ଚାରି ଜଣଙ୍କୁ ସେଟିଂ କରିକି ରଖିଛି, ଡେଲି ଗୋଟେ ଗୋଟେ ଧରିକି ବୁଲଉଛି।
ତ ଲୋକ ଆଜ୍ଞା କହିବେ, ଲୋକଙ୍କ କଥାକୁ ଧ୍ୟାନ ଦେଇକି ଆପଣ ନିଜ ଖୁସି, ନିଜ ଡ୍ରିମ୍ ଏସବୁ ଜିନିଷକୁ କମ୍ପ୍ରମାଇଜ କରନ୍ତୁନି।
ବହୁତ ସୁନ୍ଦର ଗୋଟେ ଚିନ୍ତାଧାରା ଭାଇ ଏଇଟା। ତେବେ ଯଦି କହିବା ଯାତ୍ରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ସୂର୍ଯ୍ୟବଂଶୀ, ସୂର୍ଯ୍ୟ ମନ୍ଦିର ଛାଡ଼ିବାର କଣ ରହିଥିଲା କାରଣ?
ସୂର୍ଯ୍ୟ ମନ୍ଦିର ଛାଡ଼ିବାରେ ଯେହେତୁ ସେଠି ଓନର ଯେ ଆମର ପ୍ରମୋଦ ସାର୍ ଥିଲେ, ଆଉ ସେ କଳାକାର କିଛି ଚେଞ୍ଜ କଲେ, ତା ମାନେ ନୁହେଁ କି ସେ ମତେ ବି ଅଫର ଦେଇଥିଲେ। କିନ୍ତୁ ଏଠି ସୂର୍ଯ୍ୟବଂଶୀରେ ଇମୋସନାଲି ଆଟାଚମେଣ୍ଟ ମୋର ଥିଲା ଟିକେ। ତାଙ୍କର ଯିଏ ଓନର ଯିଏ କରିଛନ୍ତି, ତାଙ୍କ ସାଙ୍ଗରେ ମୁଁ ସିରିଏଲରେ କାମ କରିଛି ଏବଂ ବଙ୍କିମ ସ୍ୱାଇଁ, ଯାହାକୁ କୁହାଯାଏ ଯାତ୍ରା ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ, ତାଙ୍କଠୁ ଯେହେତୁ ମୁଁ କାମ ଆରମ୍ଭ କରିଥିଲି, ସିଏ ଯେହେତୁ ମୋତେ ଇଣ୍ଡଷ୍ଟ୍ରିକୁ ଆଣିଥିଲେ, ତ ସିଏ ଯେହେତୁ ଗୋଟେ ନୂଆ ପାର୍ଟିକୁ ଆସିଲେ, କୋଉଠି ନା କୋଉଠି ସେ ଆଶା ବି ଥିଲା କି ନାଇଁ, ଗୋଟେ ବର୍ଷ ମୁଁ ତାଙ୍କ ସହିତ ବହୁତ ଭଲରେ କାଟିଛି, ନୋ ଡାଉଟ୍। ବଙ୍କିମ ସାର୍ଙ୍କ ସହିତ, ପ୍ରମୋଦ ସ୍ୱାଇଁଙ୍କ ସହିତ, କାଳିଆ ବାବୁଙ୍କ ସହିତ, ମୁଁ ଆଉ ଯେତିକି ବି କଳାକାର ଥିଲେ ସୂର୍ଯ୍ୟ ମନ୍ଦିରରେ, ମୁଁ ସମସ୍ତଙ୍କ ସହିତ ବହୁତ ଭଲ ଟାଇମ୍ କାଟିଛି ଆଉ ସମସ୍ତଙ୍କ ସହିତ ବହୁତ ବଢିଆ ଏକ୍ସପିରିଏନ୍ସ ଅଛି ମୋର। ଛୋଟ ଛୋଟ ଜିନିଷ ଯୋଉଗୁଡାକ ଥାଏ, ଆମ ସମସ୍ତଙ୍କ ଲାଇଫରେ ଛୋଟ ଛୋଟ ଜିନିଷ ଥାଏ, ସେସବୁ ଜିନିଷକୁ ଯଦି ଆମେ ଇଗ୍ନୋର କରିଦବା, ତାହେଲେ ମୋର ବହୁତ ଭଲ ସମୟ ଯାଇଛି ସୂର୍ଯ୍ୟ ମନ୍ଦିରରେ।
ଯଦି କହିବା, ଏବେକା ଯେମିତି ଗୋଟେ ଚାଲିଛି ସବୁ କଳାକାର ମାନଙ୍କ ଭିତରେ କି ଗୋଟେ ପାର୍ଟିରେ ଆପଣ ଆଡଭାନ୍ସ ନେଇଥିବେ, ତେବେ ଆଉ ଗୋଟେ ପାର୍ଟିରୁ ଯଦି ଅଧିକ କିଛି ପଇସା ଆସିବ କି ଅଧିକ କିଛି ଟଙ୍କା ଆସିବ, ତାହେଲେ ସେ ପାର୍ଟି ଛାଡ଼ିକି ଆଉ ଗୋଟେ ପାର୍ଟିକୁ ଚାଲି ଯାଉଛନ୍ତି। ତ ଯେତେବେଳେ ଆପଣ ପାର୍ଟି ଚେଞ୍ଜ କଲେ, ସେମିତି ପ୍ରଶ୍ନ ଶିକାର ହେଇଛନ୍ତି?
ନାଇଁ, ମୁଁ ଟଙ୍କା ଲୋଭରେ ଆସିନଥିଲି, କାହିଁକି ନା ସୂର୍ଯ୍ୟବଂଶୀରେ ମୁଁ ଯେତିକିରେ ଏବେ ଯେତିକି ପ୍ରାପ୍ୟରେ ଅଛି, ତାଠୁ ଭଲ ଆମାଉଣ୍ଟରେ ବି ଅନ୍ୟ ଯାତ୍ରାରୁ ମତେ ଆସିଥିଲା ଆଉ ବହୁତ ଭଲ ଆମାଉଣ୍ଟରେ ଆସିଥିଲା। କିନ୍ତୁ ଏଇଠି ଗୋଟେ ଆପନାପନ ଯୋଉଟା ଥାଏ, ଗୋଟେ ନିଜର ଗୋଟେ ସେଫ୍ଟି ପ୍ଲେସ୍, ଯେ ନିଜ ଲୋକମାନେ ଏଇଠି ଅଛନ୍ତି, କିଛି ପ୍ରୋବ୍ଲେମ ହବନି, ଗୋଟେ ବର୍ଷ ଶାନ୍ତିରେ, ସେଇ ଆଶାରେ ଏଇଠି ମୁଁ ରହିଲି।
ତେବେ ଭାଇ, ଯଦି ଆମେ ଯାତ୍ରା ସୂର୍ଯ୍ୟବଂଶୀର କଳାକାରମାନଙ୍କ ବିଷୟରେ କହିବା, ପ୍ରଥମେ ଯେତେବେଳେ ଆଖଡ଼ା ରିହର୍ସାଲ ଚାଲିଥିଲା, ସେ ସମୟରେ ଯୋଉ ନାମୀ ଦାମୀ ଦୁଇ ଜଣ କଳାକାର ଅଛନ୍ତି, ତାଙ୍କ ନାଁରେ ବିବାଦ ଉଠିଥିଲା କି ଗୋଟେ ଯାତ୍ରା ପାର୍ଟିରୁ ପଇସା ନେଇକି ଆଉ ଗୋଟେ ଯାତ୍ରା ପାର୍ଟିକୁ ଆସିଯାଇଥିଲେ। ଏଇ କଥାଟା କେତେ ଦୂର ସତ, ଆପଣ କଣ ଜାଣିଛନ୍ତି?
ସେଇଟା ତାଙ୍କର ପର୍ସନାଲ ମ୍ୟାଟର ଥିଲା। ମୁଁ ସତ କହିବାକୁ ଗଲେ ତାଙ୍କ ପର୍ସନାଲ ମ୍ୟାଟର ବିଷୟରେ ମୁଁ ସେ ବିଷୟରେ କିଛି ବି ଜାଣିନି। ଆପଣ ଯୋଉମାନଙ୍କ କଥା ବି କହୁଛନ୍ତି, ଯାହା କଥା ବି କହୁଛନ୍ତି, ମୁଁ ତାଙ୍କର ସେଇ ଯୋଉ ବାଇଟଟା ବି ମୁଁ ଦେଖିନି। ମୁଁ କେବଳ ସେମିତି କଣ ଗୋଟେ ଉଡ଼ା ଖବର ଶୁଣିଥିଲି, କିନ୍ତୁ ଭିତର ଜିନିଷଟା କଣ ସେଇମାନେ ହିଁ ଜାଣିଥିବେ ଯେ କାହା ପାଖରୁ କଣ ଆଣିଥିଲେ କଣ ନାହିଁ। ନା ମୁଁ ମତେ ଛିଡା କରେଇକି ଆଣିଥିଲେ ନା ମତେ କହିକି ଆଣିଥିଲେ, ମୁଁ ଡିଟେଲ୍ସ ତା ବିଷୟରେ କିଛି ଜାଣିନି, ତ ସେ ବିଷୟରେ ମୁଁ କିଛି ବି କହିପାରିବିନି।
ଅଲରେଡି ସୂର୍ଯ୍ୟବଂଶୀର ପ୍ରଥମ କ୍ୟାମ୍ପ ରସୁଲଗଡ଼ରେ ପଡ଼ିସାରିଛି। ତେବେ ଅନେକ ଦର୍ଶକ ମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଯାତ୍ରା ଦେଖି ସାରିବା ପରେ। ଅନେକ ଜଣ କହିଛନ୍ତି କି ଡ୍ୟାନି ଭାଇଙ୍କର ଯୋଉ ଅଭିନୟ ଥିଲା, ଯୋଉ ଚରିତ୍ର ଥିଲା ସୂର୍ଯ୍ୟ ମନ୍ଦିରରେ, ସୂର୍ଯ୍ୟ ବଂଶୀକୁ ଆସିବା ପରେ ସେ ଚରିତ୍ର, ସେ ଅଭିନୟର ଟିକେ ବି ଆଭାସ ଦେଖାଯାଉନି, କାହିଁକି?
ଏଇଟା ପ୍ରାୟ ଦର୍ଶକ ମତେ ବି କହିକି ଯାଇଛନ୍ତି। ସେଇଟାର ତାର କାରଣଟା ମୁଁ ଏବେ ବି ଖୋଜୁଛି ଯେ ଆମର ପ୍ରତ୍ୟେକ ନାଟକରେ, କିଛିଟା ନାଟକରେ ମତେ ଗୋଟେ ଖଣ୍ଡେ ନାଟକରେ ଠିକ ଠାକ ଚରିତ୍ର, ଠିକ ଠାକ ନାହିଁ, ଗୋଟେ ନାଟକରେ ମତେ ମିଳିଛି ଚରିତ୍ର। କିନ୍ତୁ ଯଦି ଦର୍ଶକ କହୁଛନ୍ତି ଯେ ଆପଣ ଯଦି କହୁଛନ୍ତି କି ଦର୍ଶକ ଖୋଜୁଛନ୍ତି ଆମେ ଯାହା ଦେଖିଥିଲୁ ଡାନିଙ୍କର କାହିଁକି ଦେଖିପାରୁନୁ, ତାହେଲେ କୋଉଠି ନା କୋଉଠି ଦର୍ଶକ ସେ ଜିନିଷଟାକୁ ଫିଲ୍ କରିଛନ୍ତି ଯେ ଆମେ ଯେମିତି ଡାନିକୁ ଦେଖିବା ପାଇଁ ଚାହୁଁଥିଲୁ ଯେ ଏମିତି ସେ ଆସିବେ, ଏଇ ରୂପରେ ଆସିବେ କି ଏମିତି କରିବେ, ସେମିତି ସେ ଆସିନାହାନ୍ତି। ତ ତା ପାଇଁ ଦାୟୀ ମୁଁ ନିଜେ କି ଆମର ଅନୁଷ୍ଠାନରେ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ଦାୟୀ, ସେ ଜିନିଷଟା ମୁଁ ନିଜେ ମାନେ ଏପର୍ଯ୍ୟନ୍ତ କନଫ୍ୟୁଜ, କାହିଁକି କ୍ୟାରେକ୍ଟର ସବୁ ଏମିତି ହେଇଗଲା, କଣ ହେଲା କଣ ନାହିଁ, କମିଟମେଣ୍ଟ କିଛି ହେଇଥିଲା କିନ୍ତୁ ଗୋଟେ କିଛି ଆଉ ଗୋଟେ କିଛି ହେଲା, ଯାହା ବି ହଉ ସେ ପ୍ରୋବ୍ଲେମ ବିଷୟରେ। କିନ୍ତୁ ମୁଁ ଯେତିକି ଯେହେତୁ ମୋ ମାଇଣ୍ଡରେ ସେମାନେ ଯେହେତୁ ଗୋଟେ ବର୍ଷ ପାଇଁ ମୁଁ ଟଙ୍କାଟା ନେଇଛି, ତାପରେ ମୁଁ କେବଳ ଗୋଟେ ଜିନିଷ ମାଇଣ୍ଡରେ ରଖିଲି, ନାଇଁ ମୋତେ ଭଲରେ କାମ କରିବାର ଅଛି।
ଲୋକ ଜାଣିଛନ୍ତି, ଲୋକ ଦେଖିଛନ୍ତି, ଲୋକ ସେଥିପାଇଁ ଆଜି ଲୋକ ଖୋଜୁଛନ୍ତି, କାହିଁକି ଡାନି ଭାଇଙ୍କର ଏମିତି ଚରିତ୍ର, କାହିଁକି ଏମିତି ସେ ଆକ୍ଟିଂ, ଗଲା ବର୍ଷର ଆକ୍ଟିଂ ଝଲକ କାହିଁ ଏ ବର୍ଷ ଦେଖିବାକୁ ମିଳୁନି, ଚରିତ୍ର କାହିଁକି ଏତେ ଭଲ ନାହିଁ, ଯୋଉମାନେ କହିଛନ୍ତି। ତ କୋଉଠି ନା କୋଉଠି ମୋ ମନ ଭିତରେ ଏଇଟା ଅଛି ଯେ ମୁଁ ମୋ ଦର୍ଶକମାନଙ୍କ ହୃଦୟରେ ଘର କରିସାରିଛି। ସମସ୍ତଙ୍କ ମନରେ ନହେଲେ ବି କେତେ ଜଣଙ୍କ ମନରେ ଘର କରିସାରିଛି, ଆଉ ସେମାନେ ଚାହୁଁଛନ୍ତି ମୋର ଅଭିନୟ ଦେଖିବା ପାଇଁ। ଆଉ ଯଦି ଭଗବାନ ଚାହିଁଲେ ନିଶ୍ଚୟ ହବ।
ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ କି ନା ସୂର୍ଯ୍ୟବଂଶୀକୁ ଆସିବା ପାଇଁ ଆଉ ଗୋଟେ କାରଣ ଥିଲା କି ଆପଣଙ୍କ ସେଫ୍ ପ୍ଲେସ୍ ଆପଣଙ୍କୁ ବହୁତ ମାନେ ଆପଣାର ଲାଗେ। ତେବେ ଏତେ ଆପଣାର, ଏତେ ସେଫ୍ ପ୍ଲେସ୍ ଥାଇକି ମଧ୍ୟ ସେଇ ଉପଯୁକ୍ତ ଚରିତ୍ର କାହିଁକି ମିଳିଲାନି ଆପଣଙ୍କୁ?
ହଁ, ବେଳେ ବେଳେ ଲୁହା ଲୁହାକୁ ବାଡେଇଲେ ହିଁ ବେଶୀ କଷ୍ଟ ହୁଏ। ତ ବେଳେ କୁହାଯାଏ ଯେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, କେବେ କେବେ ନିଜ ଲୋକମାନେ ହିଁ ନିଜ ଲୋକକୁ ଟିକେ କଷ୍ଟ ଦେଇ ଦିଅନ୍ତି। ତ ମୁଁ ଜାଣିନି ବାସ୍, କିନ୍ତୁ ଗୋଟିଏ ପଜିଟିଭ ଭାଇବ୍ସରେ ମୁଁ କାମ କରୁଛି। ମୁଁ ଯୋଉମାନଙ୍କ ଗହଣରେ କାମ କରୁଛି, ଯୋଉମାନଙ୍କ ପାଇଁ କାମ କରୁଛି, ସେମାନେ ମୋର ଅତି ନିଜର। ସେମାନେ ମୋତେ ନିଜର ଭାବୁଛନ୍ତି କି ମୁଁ ନାହିଁ ଜାଣିନି, କିନ୍ତୁ ଡାନି ଗୋଟେ ଏମିତି ମଣିଷ ଯିଏ ସବୁବେଳେ ତା କମିଟମେଣ୍ଟକୁ ରଖିଛି, ଯିଏ ଅନେଷ୍ଟ ହେଇକି ତାକୁ ଯାହା ବି କାମ ମିଳିଛି ସେ କରିଛି। ଆଉ ଏ ବର୍ଷଟା ବି ଯେହେତୁ ପାର୍ଟି ମୋର ବାହାରି ଯାଇଛି, ମୋତେ ଯେକୌଣସି ଚରିତ୍ର ଦିଆଯାଇଛି, ସେଇ ଚରିତ୍ରକୁ ମୁଁ ଭଲସେ ଲିଭେଇବି, ଭଲସେ କରିବି। ଆଉ ବାକି ଉପରବାଲାଙ୍କ ଇଚ୍ଛା, ଦେଖାଯାଉ କ'ଣ ହଉଛି।
ଆମେ ଯାତ୍ରା ପାର୍ଟିର କିଛି ବିଶିଷ୍ଟ, ଯଦି କହିବା ଆଗଧାଡ଼ିର ଲୋକଙ୍କର ମତ ନେଇଥିଲୁ। ସେମାନେ କହୁଛନ୍ତି କି ଯାତ୍ରା ସୂର୍ଯ୍ୟବଂଶୀ କେବଳ ଦୁଇ ଜଣ କଳାକାରଙ୍କ ପାଇଁ ଚାଲୁଛି। ତେବେ କ'ଣ ବାକି କଳାକାର ମାନେ ଆସୁଛନ୍ତି, ଗ୍ରୀନ ରୁମରେ ଶୋଇପଡୁଛନ୍ତି?
ଏଇ କଥାଟା କିଏ କହିଛନ୍ତି ମୁଁ ଜାଣିନି ଯେ ପାର୍ଟି କେବେ ଗୋଟିଏ ଦି ଜଣ କଳାକାରକୁ ନେଇକି ଚାଲେନି, ପାର୍ଟି ସମସ୍ତଙ୍କୁ ନେଇକି ଚାଲେ। ଡ୍ୟାନ୍ସ ପିଲାଠୁ ଆରମ୍ଭ କରିକି ଆମର ଗେଟ୍ ବନଉଥିବା, ଗେଟ୍ ଲଗାଉଥିବା ପିଲାମାନଙ୍କୁ ବି ନେଇକି ଚାଲେ ପାର୍ଟି, କେବଳ କଳାକାରମାନଙ୍କୁ ନୁହଁ। କାହିଁକିନା ଗେଟ୍ ପିଲାମାନେ ଯଦି ଗେଟ୍ ନ ଖୋଲିବେ, ପାର୍ଟି ଆଉ ଗୋଟେ ଜାଗାକୁ ସିଫ୍ଟିଂ ହେଇପାରିବନି। ଡ୍ୟାନ୍ସ ପିଲା ଯଦି ଡ୍ୟାନ୍ସ ନ କରିବେ, ତାହେଲେ ଆର୍ଟିଷ୍ଟ ମାନଙ୍କର ଚାର ଚାନ୍ଦ ଲାଗିବନି। ଗୋଟେ ଭଲ ସିଙ୍ଗର ଯଦି ଗୀତ ନ ଗାଇବେ, ତାହେଲେ କିଛି ବି ହୋଇପାରିବନି। ତ ଗୋଟେ ଯାତ୍ରା ପାର୍ଟିକୁ ଉପରକୁ ଉଠେଇବା ପାଇଁ କାମ କରୁଥିବା ଏଉଠୁ ଏପର୍ଯ୍ୟନ୍ତ ଲୋକ ସମସ୍ତଙ୍କର ଭୂମିକା ଅଛି, କେହି ଦୁଇ ଜଣ ନୁହଁ। ଆଉ ଯଦି ବି ସିଏ ଯିଏ କହୁଛନ୍ତି କି ଆମର ଏଇ ଦୁଇ ଜଣଙ୍କ ପାଇଁ ପାର୍ଟି ଚାଲିଛି, ତାହେଲେ ସେମାନେ ସେଇ ଦୁଇ ଜଣଙ୍କୁ ନେଇକି କରନ୍ତୁ, ବାକି କଳାକାରମାନଙ୍କୁ କାଢି ଦିଅନ୍ତୁ। ଆଉ ସେତେବେଳେ ଟାଇମ୍ ଟୁ ଟାଇମ୍, ହଁ, ଆଉ ଗୋଟେ କଥା, ଯଦି ସେମାନେ ଯୋଉ ଦୁଇ ଜଣଙ୍କୁ ନେଇକି ପାର୍ଟି ଚାଲୁଛି, ଯିଏ ବି କହୁଛନ୍ତି, ଯୋଉ ମାଲିକ ବି କହୁଛନ୍ତି, ତାହେଲେ ସେ ଟାଇମ୍ ଟୁ ଟାଇମ୍ ଅନ୍ୟ ଆର୍ଟିଷ୍ଟ ମାନଙ୍କର ପଇସାଟା ଦେଇ ଦିଅନ୍ତୁ। ଯୋଉ ମାଲିକ ବି କହୁଛନ୍ତି ଯେ ଆମର ଦୁଇ ଜଣ, ମୋର ଏଇ କଳାକାର ପାଇଁ ପାର୍ଟି ଚାଲିଛି, ସେ କଳାକାର ପାଇଁ ପାର୍ଟି ଚାଲିଛି, ମୋର ୟାଙ୍କ ପାଇଁ ମୋ ଲୋକ ଟିକେଟ କାଟୁଛନ୍ତି, ତ ବିଜନେସ୍ ଭଲ ହଉଥିବ। ତାଙ୍କ ଉପରେ ଯଦି ନାଟକ ଲେଖା ହେଇଛି, ତାଙ୍କ ଉପରେ ଯଦି ନାଟକ ଯାଉଛି, ଗୋଟେ ଅପ୍ରିୟ ସତ କଥା ଏଇଟା, ତାହେଲେ ବିଜନେସ୍ ଭଲ। ମାଲିକ କାହିଁକି ଜଣଙ୍କ ଉପରେ ଭରସା କରିବ? ସେ ଜାଣିଛି ଯେ ମୁଁ ତାଙ୍କ କାନ୍ଧରେ ଗଲେ ମୁଁ ସଫଳତାଟା ପାଇବି, ଲୋକ ଦେଖିବେ, ବିଜନେସ୍ ମୋର ଭଲ ହବ। ତ ସେଠି ବିଶ୍ୱାସ କରିଛନ୍ତି, ଯିଏ ବି ମାଲିକ ହୁଅନ୍ତୁ, ବିଶ୍ୱାସ କରିଛନ୍ତି ତାଙ୍କୁ। ତ ବିଶ୍ୱାସ କରିଛନ୍ତି ମାନେ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ଟାଇମ୍ ଟୁ ଟାଇମ୍ ପଇସା ପତ୍ର ଦେଇଦେବା ଦରକାର ଯେ ଠିକ୍ ଏତିକି ମାସ ବେଳକୁ ମୁଁ ଯାହା ଉପରେ ବିଶ୍ୱାସ କରିଥିଲି, ତାଙ୍କ ଯୋଗୁଁ ପାର୍ଟି ବହୁତ ଭଲ ଚାଲିଛି, ଟିକଟ ସେଲିଂ ବହୁତ ଭଲ ହେଉଛି, ଆଉ ଆପଣମାନେ ପଇସା ନିଅନ୍ତୁ। ଆପଣମାନଙ୍କର ଭୂମିକା କେବଳ ଏତିକି, ଆପଣମାନେ ଶୋ ପିସ୍, ଡେଲି ରାତିରେ ମେକଅପ୍ ହେବେ, ରାମ୍ପ ଶୋ କରିବେ, ମାସ ଏତିକି ହବ, ପଇସା ଧରିବେ, ଚାଲିବେ। ଆମର କିନ୍ତୁ ପାର୍ଟିରେ ମୁଣ୍ଡି ହେଉଛନ୍ତି ଦି ଜଣ, ଚାଲ, ସେଥିରେ କିଛି ନାହିଁ। ଗୋଟେ ଜିନିଷ ମନେ ରଖିଥିବେ, ପରିଶ୍ରମ କରୁଥିବା ଲୋକଙ୍କୁ ଆଉ ଡେଡିକେଟଲି କାମ କରୁଥିବା ଲୋକଙ୍କୁ କେହି ସାହାରା ନହେଲେ ବି ଉପରବାଲା ଥାଆନ୍ତି ପ୍ରତ୍ୟେକ ମଣିଷ ପାଇଁ। ଲେଟ୍ରେ ହେଲେ ବି ସେ ତାଙ୍କ ଫଳ ତାଙ୍କୁ ଦିଅନ୍ତି। ଅଛି ତଳ ଉପର, ଉପର ତଳ, ସମସ୍ତଙ୍କ ଲାଇଫରେ ଅଛି, ଉତାର ଚଢ଼ାଉ ଅଛି। କେବେ କିଏ ହାରିଯାଏ, ପୁଣି କିଏ ଜିତେ। ଉଦାସ ନ ହେଇକି କାମ କରିବା, କିନ୍ତୁ ଉପରବାଲାଙ୍କର ନ୍ୟାୟ ବୋଲି ଗୋଟେ ଜିନିଷ ଥାଏ, ଆଉ ମୁଁ ସେଇଟାକୁ ବିଲିଭ କରେ।
ଯଦି କହିବା, ସୂର୍ଯ୍ୟ ମନ୍ଦିରରେ ଆପଣ ଲିଡ୍ ଖଳନାୟକ ଭାବରେ କାମ କରିଥିଲେ, ଦର୍ଶକ ମାନଙ୍କ ମନରେ ଏତେ ମାନେ ଜାଗା ଗୋଟେ ବନେଇ ସାରିଥିଲେ ନିଜର। ତେବେ ସୂର୍ଯ୍ୟବଂଶୀକୁ ଆସିବା ଏବଂ ଗୋଟେ ମାନେ ଯଦି କହିବା କି ଚରିତ୍ର ମିଳିଛି, କିନ୍ତୁ ଏତେ ବି ହାଇଲାଇଟ୍ ବାଲା ଚରିତ୍ର ଗୋଟେ ମିଳିନାହିଁ, ଯୋଉଥିକି ଦର୍ଶକ ମାନେ ଆପଣଙ୍କୁ ଝୁରୁଛନ୍ତି। ତେବେ ଲିଡ୍ କ୍ୟାରେକ୍ଟର ଛାଡ଼ିକି ଗୋଟେ ସାମାନ୍ୟ ଚରିତ୍ର ଗୋଟେ କରିବା, ମାନେ ଯୋଉ କଣ ପିକ୍ ଟପ୍, ମାନେ ହିଲ୍ର ଟପ୍କୁ ଯାଇକି ଦେନ୍ ପୁଣି ଖସିଯିବା, ସେଇ ଟାଇପ୍ର ଲାଗୁଛି କି?
ଅବଭିୟସଲି ଲାଗିବ, କାହିଁକି ନା ସୂର୍ଯ୍ୟ ମନ୍ଦିରରେ ପ୍ରଥମ ବର୍ଷ ମୋର ନାଟକ ଥିଲା। ମୁଁ କହିବିନି ଯେ ମୁଁ ବହୁତ ଭଲ କଳାକାର, ମୋତେ ବହୁତ କିଛି ଆସେ। ଆଜ୍ଞା, ମୁଁ ଏବେ ବି ଶିଖୁଛି। ଆଉ ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି, ଯେତିକି ବି କରୁଥିଲି ମୋ ସାଥୀ କଳାକାରମାନଙ୍କ ପାଖରୁ ଶିଖି କରୁଥିଲି, ଯୋଉ ଗୁରୁଜନ ମାନେ ଥିଲେ ତାଙ୍କ ପାଖରୁ ମୁଁ ଶିଖିକି କରୁଥିଲି। କିନ୍ତୁ ଯାହା ବି କରୁଥିଲି, ଦର୍ଶକ ସେଟାକୁ ପସନ୍ଦ କରିଛନ୍ତି। ଗୋଟେ ବର୍ଷ ଦର୍ଶକ ମୋତେ ପସନ୍ଦ କରିଛନ୍ତି, ଆଉ ଯୋଉଥିପାଇଁ ଦର୍ଶକ ଏ ବର୍ଷ ଖୋଜୁଛନ୍ତି ପ୍ରତ୍ୟେକ କ୍ୟାମ୍ପରେ, ଡାନିଙ୍କର ଚରିତ୍ର କାହିଁ? ଆପଣ ଗୋଟେ ଭଲ ଜିନିଷ କହିଲି, ଯୋଉଥିପାଇଁ ଦର୍ଶକ ଖୋଜୁଛନ୍ତି, ଡାନି ଭାଇ ଆପଣଙ୍କର କାମ କାହିଁ, ଆମେ କାହିଁ ଦେଖିବାକୁ ପାଉନୁ, ଚରିତ୍ର କାହିଁ? ଅବଭିୟସଲି କଷ୍ଟ ହବ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ ଜିନିଷ, ହେଡମାଷ୍ଟରରୁ ଗୋଟେ ଲୋକକୁ ଆଣିକି ଯଦି ପିଅନ କରିଦିଆଯିବ, ତାକୁ କେମିତି ଫିଲ୍ ହବ? ସମସ୍ତିଙ୍କ ପାଇଁ ନିଜର ପୋଜିସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କୌଣସି ମଣିଷର ରାଇଟ୍ସ ନାହିଁ କାହାରି ଫିଲିଙ୍ଗ ସହିତ, କାହାରି କରିୟର ସହିତ ଖେଳିବା ମିଛ କମିଟମେଣ୍ଟ ଦେଇକି। କାହାରି ବି ରାଇଟ୍ସ ନାହିଁ, ଆଉ କେହି ବି ସେମିତି ନ କରିବା ଦରକାର। ମୁଁ ଠିକ ଅଛି, ଦର୍ଶକ ପସନ୍ଦ କରୁନାହାନ୍ତି ସେ ଚରିତ୍ରରେ, it's okay, fine. କିନ୍ତୁ ମୁଁ ଯେହେତୁ ଟଙ୍କା ନେଇଛି, ମୁଁ କାମ କରୁଛି ଆଉ ମୁଁ କାମ କରିବି ବି, ଆଉ ମୋ ଭାଗ୍ୟ ଯାହା ଥିବ ସେଇଆ ହବ। ଆଉ ଭଲ ଲାଗିଲା ଏଇଟା ଶୁଣିକି ଯେ ଦର୍ଶକମାନେ ନୋଟିସ୍ କରୁଛନ୍ତି ମୋର କାମକୁ, ମୋର ଚରିତ୍ରକୁ। ଧନ୍ୟବାଦ ମୋ ଦର୍ଶକ ବନ୍ଧୁମାନଙ୍କୁ।
ଗୋଟେ କଥା କହିଲେ କି ଆପଣ କମିଟମେଣ୍ଟ ଗୋଟେ କରାହେଇଥିଲା, ବଟ୍ ରେଜଲ୍ଟ ଆଉ ଗୋଟେ ଆସିଲା। କଣ ଯେତେବେଳେ ଆପଣ ଆସିଥିଲେ, ପାର୍ଟିକୁ ଆସିଥିଲେ, କଣ କମିଟମେଣ୍ଟ କରାହେଇଥିଲା ଏବଂ ରେଜଲ୍ଟ କଣ ରହିଲା?
ବହୁତ ସାରା ଜିନିଷ ଥିଲା ନାଟକକୁ ନେଇକି, ଚରିତ୍ରକୁ ନେଇକି, ଯୋଉଟା ସବୁ କୁହାଯାଇଥିଲା। ଆଉ କୋଉଠି ନା କୋଉଠି ଟିକେ ଟିକେ ସେସବୁ ଜିନିଷ ଲ୍ୟାକ୍ ହେଇଯାଇଛି। କିନ୍ତୁ ମୁଁ ଶୁଣିଛି, ଏମିତି ବି ଶୁଣିଛି କି ଆଗକୁ ବି ଆଉ ଗୋଟେ ଆମର ବହୁତ ଭଲ ନାଟକ ଗୋଟେ ଆସୁଛି, ଦେଖାଯାଉ କଣ ହଉଛି। ତାପରେ କୋଉଠି କେତେବେଳେ କେତେବେଳେ ମୁଁ ନିଜ ମନକୁ ଏଇଟା ବି କହିକି ବୁଝଉଛି କି ନାଇଁ, ସତ କଥା, ଯୋଉମାନେ ଏକ୍ସପିରିଏନ୍ସ ଆର୍ଟିଷ୍ଟ, ଯୋଉମାନେ 30 ବର୍ଷ 35 ବର୍ଷର କଳାକାର ଯୋଉମାନେ, ତାଙ୍କ ପିଠିରେ ନାଟକ ନବା କଥା। କାହିଁକି ନା ତାଙ୍କ ପିଠିରେ ନେଲେ ହିଁ ଆମେ ହିଟ୍ ହବୁ, ଆଗକୁ ଯିବୁ, ଆମ ଲୋକ ପସନ୍ଦ କରିବେ। ଦେଖନ୍ତୁ ଆଜ୍ଞା, ମୁଁ ବର୍ଷେ ଦେଢ଼ ବର୍ଷର କଳାକାର, ମୁଁ କଣ ବା ଜାଣିଥିବି? ଅବଶ୍ୟ ମତେ କିଛିଟା ଲୋକ ପସନ୍ଦ କରିଯାଇଛନ୍ତି, ସେଇଟା ଅଲଗା କଥା। କିନ୍ତୁ ସବୁଠୁ ବଡ଼ କଥା ଯେ ଖୁସିର କଥା, ମୋ ପାଇଁ ସେଇଟା ଖୁସିର କଥା, ଯୋଉ ଆର୍ଟିଷ୍ଟ ମାନଙ୍କ ଉପରେ ନାଟକ ଲେଖାଯାଇଛି କି ନାଟକ ହେଇଛି, ସେ ଆର୍ଟିଷ୍ଟ ମାନେ ବହୁତ ଭଲ ଆର୍ଟିଷ୍ଟ। ଆଉ ଭଗବାନ କରନ୍ତୁ। ଏବେ କେବଳ ମୋର ଗୋଟିଏ ମୋ ମାଇଣ୍ଡରେ ଜିନିଷ, ଯେହେତୁ ଚରିତ୍ର ମତେ ଭଲ ମିଳିନି ଯଦି ଆପଣ ଦର୍ଶକ କହୁଛନ୍ତି, ଏବେ ବାସ୍ ଟାଇମ୍ ଟୁ ଟାଇମ୍ ପାର୍ଟିଟା ଭଲ ଚାଲୁ, କଳାକାର ଆମ ନାଟକ ହିଟ୍ ହଉ, ଆଉ ମତେ ମୋ ପଇସା ମିଳିଯାଉ। ଏତିକି ହେଉଛି ବର୍ତ୍ତମାନ ଜିନିଷ, ଆଉ କିଛି ନୁହଁ। 10 ମାସ ପାଇଁ ଏଇଟା ହଉଛି ଜିନିଷ। ଆଉ ଯଦି ମିଳିଗଲା କାମ ଟିକେ ଭଲ ମିଳିଲା, ଆଉ ଟିକେ ଖୁସି ମନରେ କାମ କରିବି ଆଉ।
ଯଦି କହିବା, ଯୋଉ କଳାକାର ଆପଣ କହିଲେ କି ଏକ୍ସପିରିଏନ୍ସ କଳାକାରଙ୍କ କାନ୍ଧରେ ଯାତ୍ରା ପାର୍ଟି, ମାନେ ଯାତ୍ରାଟି ତାଙ୍କ କାନ୍ଧରେ ଲଦିଲେ ଆଗକୁ ଯିବ। କିନ୍ତୁ ଯଦି କହିବା, ସେଇ କଳାକାର ମାନେ ଯଦି ସେମିତି ରହିଥିବେ ଯାତ୍ରା ମଞ୍ଚରେ ତାଙ୍କ ଚରିତ୍ରକୁ ଜାବୁଡ଼ିକି ଧରିକି, ତେବେ ନୂଆ କଳାକାର ମାନଙ୍କୁ ସୁଯୋଗ କେବେ ମିଳିବ?
ଏଇଟା ଗୋଟେ ଭଲ କ୍ୱେଶ୍ଚନଟା ଯେ ନୂଆ କଳାକାର ମାନଙ୍କୁ ସୁଯୋଗ କେବେ ମିଳିବ। ଯେତେବେଳେ ସିନିୟର କଳାକାର ମାନେ ମଞ୍ଚକୁ ମା ବୋଲି ଭାବିବେ। ସମସ୍ତେ କହିଦିଅନ୍ତି ଯେ ମଞ୍ଚ ଆମର ମା, କିନ୍ତୁ କହିବା ଆଉ କରିବା ଭିତରେ ଆଜ୍ଞା ତଫାତ୍ ଥାଏ। ଯେମିତି ଗୋଟେ ମାକୁ ଖୁସିରେ ରଖିବା ପାଇଁ ହେଲେ ସେ ଘରର ପାଞ୍ଚଟା ପୁଅ ଷ୍ଟାଣ୍ଡ ଅପ୍ ହେଇଥିବା ଦରକାର। ମା ଗୋଟେ ସେତେବେଳେ ଖୁସି ହୁଏ ଯେତେବେଳେ ଗୋଟେ ପରିବାର ତାର ପାଞ୍ଚଟା କି ତିନିଟା କି ଦୁଇଟା ଯାକ ପୁଅ ଷ୍ଟେବଲ ଥିବେ, ଖୁସିରେ ରହୁଥିବେ, ପରସ୍ପର ସହଯୋଗରେ ଗୋଟେ ପରିବାର ଚାଲିଥିବ। ଯଦି ସିନିୟର କଳାକାର ମାନେ ମଞ୍ଚକୁ ମା ବୋଲି ଭାବିବେ, ତାହେଲେ ସାନ ଭାଇମାନଙ୍କୁ, ତାଙ୍କ ତଳ ଯୋଉ କଳାକାର ମାନେ ଥିବେ, ତାଙ୍କୁ ଭାଇ ବୋଲି ଭାବିବେ ଆଉ ତାଙ୍କୁ ଡେଫିନେଟଲି କାମ ମିଳିବ। ସାନ ଭାଇ ହୁଅନ୍ତୁ, ଭଉଣୀ ମାନେ ହୁଅନ୍ତୁ, ତାଙ୍କୁ ଡେଫିନେଟଲି କାମ ମିଳିବ। ଆଉ ଯେପର୍ଯ୍ୟନ୍ତ ସେମାନେ ମଞ୍ଚକୁ ମା ବୋଲି ଭାବୁନଥିବେ, ସେ ପର୍ଯ୍ୟନ୍ତ କହୁଥିବେ ମୁଁ ହଉଛି ମୋ ମାର ସାବତ ପୁଅ, ସିଏ ସବୁ ସାବତ ଭାଇ ଭଉଣୀ, ମୁଁ ଏକୁଟିଆ ହଉଛି ମୋ ମା ପେଟରୁ ବାହାରିଛି, ମୁଁ ଏକୁଟିଆ କରିବି, ଖାଇବି, ଯିବି, ଏକୁଟିଆ ଚଷିବି, ଆଉ ସମସ୍ତଙ୍କୁ ସାଇଡ୍ କରିଦିଅ। ଏଇଟା ହଉଛି ଅପ୍ରିୟ ସତ କଥାଟେ। କାହାକୁ ଖରାପ ଲାଗୁଥାଇପାରେ, କିନ୍ତୁ ଏଇଟା ସତ କଥା।
କହିବା ଯାତ୍ରା ସୂର୍ଯ୍ୟବଂଶୀର ଯୋଉ ପ୍ରଥମ କ୍ୟାମ୍ପରେ ଆମେ ଦେଖିଥିଲୁ, ବାଘା ନାଟକଟି ବହୁତ ହାଇଲାଇଟ୍ ହେଇଛି। ବାଘା ନାଟକ ଏବଂ ଭାଉଜ ଭାଇରାଲ, ଏଇ ଦୁଇଟି ବହୁତ ହିଟ୍ ହେଇଛି ଏବଂ ଯଦି କହିବା, ଅନେକ ଦର୍ଶକ କହୁଛନ୍ତି କି ସେ ନାଟକ ଯେତିକି ହିଟ୍ ହେଇନି, କଳାକାର ମାନେ ତାକୁ ବେଶୀ ହିଟ୍ କରିଛନ୍ତି।
ନାଇଁ, ପ୍ରକୃତ ସତ କଥା ହେଉଛି ଦୀପକ ସାରଙ୍କର ଲେଖା ବାଘା ନାଟକଟି ବହୁତ ଭଲ ନାଟକଟି ଆମର। ସତ କଥା ଏଇଟା, ଷ୍ଟୋରି ବହୁତ ଭଲ। ଆଉ ମୋର ଯାହା ଚରିତ୍ର ଅଛି ମୋତେ ଦିଆଯାଇଛି, ଠିକ ଠାକ ଅଛି। ବାକି ଯୋଉ ଯାହାକୁ ଯୋଉ ଚରିତ୍ର ମିଳିଛି, ସେମାନେ କହିବେ କୋଉ ଚରିତ୍ରରେ କିଏ କେତେ ଖୁସି ଅଛନ୍ତି। ମୋତେ ଯାହା ଚରିତ୍ର ମିଳିଛି, ମୁଁ ସେଇଟା ବାସ୍ କରୁଛି ଆଉ ଭଲରେ କରୁଛି। ଖୁସି କଥା ସେ ପରେ। ମୁଁ ଯେହେତୁ ଟଙ୍କା ନେଇଛି କାମ କରିବାକୁ, କାମ କରିବି ଆଉ ମୁଁ ଭଲରେ କରିବି। ଯାହା ବି ଚରିତ୍ର ମିଳିଛି, ସେ ଚରିତ୍ରଟାକୁ ମୁଁ ଭଲରେ କରିବି।
କଥାରେ ଅଛି, ଯଦି ମନ ଖୁସି ନଥିବ, ମନ ସେତିକି ଶାନ୍ତି ନଥିବ, ତେବେ ଚରିତ୍ରର ସେତିକି ଆପଣ ଜୀବନ ଦେଇପାରିବେନି।
ମୁଁ ଆଉ ଟିକେ ଆଗରୁ କହିଲିନି ଯେ ଯୋଉମାନଙ୍କ ମଝିରେ ଅଛି ସେମାନେ ମୋର ବହୁତ ନିଜ ଲୋକ। ହଁ, ତ ବେଳେ ବେଳେ ନିଜ ଲୋକମାନଙ୍କ ପାଇଁ ନିଜ ଖୁସିକୁ କମ୍ପ୍ରମାଇଜ କରିବାକୁ ପଡେ। ଠିକ ଅଛି, ସେମାନେ ନିଜର ଭାବିଲେନି ତ ଭାବିଲେନି, କିନ୍ତୁ ସେମାନେ ତ ମୋ ପାଇଁ ନିଜର ନା। ତ ସେ ପାର୍ଟିଟା ମୋ ନିଜର, ସମସ୍ତେ ମୋ ନିଜର। ଆଉ ମୁଁ ରେସପେକ୍ଟ କରେ ସେମାନଙ୍କୁ ଆଉ ମୋ କାମକୁ ବି ରେସପେକ୍ଟ କରେ। ଆଉ ମୁଁ ଯେତିକି କଳାକାର ଅଛନ୍ତି ସେମାନଙ୍କୁ ବି ରେସପେକ୍ଟ କରେ। ଆଉ ରେସପେକ୍ଟଫୁଲି ମୁଁ କାମ କରିକି ସେଠୁ ଶାନ୍ତିରେ ରହିବାକୁ ଚାହେଁ, ବାସ୍, that's ଇଟ୍।
କୁହାଯାଏ କି ଯୋଉଠି ଥରେ ମନମାଳିନ୍ୟ ଗୋଟେ ଆରମ୍ଭ ହେଇଥାଏ, ସେଠି ମନେ ଆଉ ଲାଗେନି। ତେବେ ଯେତେବେଳେ ମନଟା ଆପଣଙ୍କର ଭାଙ୍ଗିଛି, ତେବେ କଣ ଲାଗୁଛି, 10 ମାସ ଯେତେବେଳେ ଏଇ ଯାତ୍ରା 2026 27 ବର୍ଷ ଗଲା ପରେ ନେକ୍ସଟ ଯେତେବେଳେ ଆସିବ 2027 28 ବର୍ଷ, ସୂର୍ଯ୍ୟବଂଶୀରେ କଣ୍ଟିନ୍ୟୁ କରିବେ?
ସେଇଟା ମୁଁ କହିପାରୁନି, କାହିଁକିନା ସୂର୍ଯ୍ୟବଂଶୀ ଗୋଟେ ଖରାପ ଟିମ୍ ନୁହଁ। ଆପଣ ତାର ଲାଇଟ୍ ଦେଖନ୍ତୁ, ତାର ନାଟକ ଦେଖନ୍ତୁ, ଗୀତ ସବୁ ଦେଖନ୍ତୁ, ଏ କ୍ଲାସ୍ ସୁପର ନାଟକ, ଷ୍ଟୋରି ସବୁ ସୁପର। ମୁଁ ମୋ ପର୍ସନାଲ କଥାଟା କହିଛି। କୋଉଠି ଛୋଟ ମୋଟ ଜିନିଷ ଟିକେ ହେଇଯାଇଛି, it's okay, fine. ସେଇଟା ବଡ଼ କଥା ନୁହଁ। ଭୁଲ ହେଇଗଲେ ତାକୁ ସୁଧରେଇ ବି ହୁଏ। ମୁଁ କହିବିନି ଏଠି କେହି ଭୁଲ କରିଛନ୍ତି କି କ'ଣ କରିଛନ୍ତି। କ'ଣ ଟିକେ ଛୋଟ ମୋଟ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ, ସେଇଟା ବି ନିଜ ଲୋକମାନଙ୍କ ଭିତରେ ହେଇଛି। ଆଉ ଯଦି କେବେ କେବେ ନା ଆମ ନିଜ ସାନ ଭାଇ ଭଉଣୀ ମାନେ କିମ୍ବା ଆମ ଲାଇଫରେ ବାପା ମା ମାନେ ବି କିଛି ଭୁଲ କରିଦିଅନ୍ତି, ଭାଇ ଭଉଣୀ ବି କିଛି ଭୁଲ କରିଦିଅନ୍ତି, ଆମେ ଥୋଡ଼ି ନା ସେମାନଙ୍କୁ ଛାଡ଼ି ଦଉ, ସେମାନଙ୍କୁ ପାଖରେ ଧରିକି ରଖୁ। ଆଉ କିଛିଟା ଜିନିଷ ପସନ୍ଦ ନ ହେଲେ ବି ହଁ ରେ ହଁ ମାରିକି ଚାଲିବାକୁ ପଡେ ଅନ୍ୟମାନଙ୍କ ଖୁସି ପାଇଁ। ତ ଚାଲ, ଏବେ ଏ ବର୍ଷ ମୁଁ ଏଇଆ ଭାବିବି ଯେ ମୁଁ ଅନ୍ୟମାନଙ୍କୁ ଖୁସି ଦଉଛି। ନିଜ ଖୁସିଟା ଯଦି ମୁଁ ମୋ କାମ ଠିକ କରିଥିବି, ତାହେଲେ ଆର ଆସନ୍ତା ବର୍ଷକୁ ମୋ ଖୁସିଟା ଉପରବାଲା ଦେଖିବେ, ମୋ କର୍ମଟା ଉପରବାଲା ଦେଖିବେ। ମୁଁ କର୍ମ କରୁଛି ନା, ମୁଁ କର୍ମ କରୁଛି। ମୁଁ କାହାରି ଖରାପ ଚିନ୍ତା କରିନି କି କାହାରି ଖରାପ ଚାହିଁନି। ମୁଁ ମୋ କର୍ମ କରୁଛି, କାମଟାକୁ ପୂଜା କରୁଛି, ବାକି ଉପରବାଲାଙ୍କ ଉପରେ ନିର୍ଭର କରେ।
ଆମ କ୍ୟାମ୍ପରେ ଏତେ ବଡ଼ ସଫଳତା, ଯୋଉଠିକି ଆମେ ଯେତିକି ସେ କମିଟି ମେମ୍ବରଙ୍କ ସହିତ କଥା ହେଇଥିଲୁ କି ସିଟ୍ ନଥିଲା, ଏକ୍ସଟ୍ରା 1000ଟା ଚେୟାର ମାନେ ସିଟ୍ ଅଣା ହେଇଥିଲା, ତାପରେ ବି ଲୋକମାନେ ଷ୍ଟାଣ୍ଡିଂରେ ଟିକେଟ୍ କରିକି ଦେଖିଛନ୍ତି। କେତେ ଖୁସି ଲାଗିଥିଲା ଏତେ ପୁରା ହାଉସଫୁଲ୍ ଦେଖିକି?
ବହୁତ ଖୁସି ଲାଗିଥିଲା ଆଜ୍ଞା, ଖୁସି ଲାଗିବା କଥା। ଗୋଟେ ପ୍ରଥମ କଥା ହଉଛି, କାହାକୁ କୋଉ ଚରିତ୍ର ମିଳିଲା ନ ମିଳିଲା, କିଏ କେତେ ଆକ୍ଟିଂ କଲା, କିଏ କଣ୍ଟ୍ରୋଭର୍ସି କରିକି କ'ଣ ଚରିତ୍ର ନେଲା କ'ଣ ନାହିଁ, ସେ ସବୁ ବହୁତ ପଛ କଥା। ସବୁଠୁ ବଡ଼ କଥା ହଉଛି, ଆର୍ଟିଷ୍ଟ ମାନଙ୍କ ସହିତ ଲେବରଠୁ ଆରମ୍ଭ କରିକି ଟେକ୍ନିସିଆନ ପର୍ଯ୍ୟନ୍ତ ବହୁତ ପରିବାର ନିର୍ଭର କରିଛି ଗୋଟେ ପାର୍ଟି ଉପରେ। ଆଉ ସବୁ ଆର୍ଟିଷ୍ଟ ମାନଙ୍କୁ, ସବୁ କଳାକାର ମାନଙ୍କୁ, ସବୁ ଏମ୍ପ୍ଲୟି ମାନଙ୍କୁ ଖୁସି ଲାଗେ। କେବଳ ମୁଁ ନୁହେଁ, ଚେୟାର ଫୁଲ ହେଇଥିଲେ ଦେଖିକି ଆମ ଆର୍ଟିଷ୍ଟ ମାନଙ୍କ ଭିତରେ ଯେମିତି ଗୋଟେ ଜୋଶ ଆସିଯାଏ, ସବୁ ଡ୍ୟାନ୍ସରଠୁ ଆରମ୍ଭ କରିକି ଲେବର ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଜୋଶ ଆସିଯାଏ ଯେ ଆମର ଟିକେଟ ସେଲିଂ ହଉଛି, ଆମ ପାର୍ଟି ଭଲ ଚାଲିଛି, ଆମେ ପାରିଶ୍ରମିକଟା ଠିକ ପାଇଯିବୁ, ଆମ ପରିବାରଟା ଠିକ ଚାଲିବ, ଆମର ଗୋଟେ ବର୍ଷ କିଛି ଅସୁବିଧା ହବନି, ଆମେ ଖୁସିରେ ରହିଯିବୁ। ସେଇଟା ସମସ୍ତଙ୍କ ମନ ଖୁସି ହୁଏ। ସମସ୍ତେ ଚାହାନ୍ତି ଆଜ୍ଞା ଯେ ଆମ ପାର୍ଟି ସବୁଦିନ ଚେୟାର, ସବୁ ଚେୟାର ଫୁଲଫିଲ୍ ହଉ। ଆଉ ମତେ ବି ଦେଖିକି, ମୁଁ ଲିଟରାଲି କହୁଛି, ମତେ ବହୁତ ଖୁସି ମିଳିଥିଲା। ଆଉ ସବୁଠୁ ବେଶୀ ଖୁସି ମିଳିଥିଲା ଯେତେବେଳେ ଲୋକ ବାଘା ନାଟକ ଆମର 2 ରାତି ହେଇଥିଲା, ଲୋକ ପସନ୍ଦ କରିଥିଲେ ବାଘା ନାଟକରେ। ଆଉ ରତି ଭାଇ ବି ବହୁତ ଭଲ କରୁଛନ୍ତି ସେଥିରେ, ବାଘା ଚରିତ୍ର ସେ ବହୁତ ଭଲ କରୁଛନ୍ତି, ମୋ ହିସାବରେ ସେ ଭଲ କରୁଛନ୍ତି।
ଗୋଟେ ସିନ୍ ଅଛି, ଆମେ ଯଦି କହିବା ବାଘା ନାଟକ ବିଷୟରେ, ଲାଷ୍ଟ ଗୋଟେ ସିନ୍ ଅଛି, ଆପଣ ନଚଉଛନ୍ତି ରତି ଭାଇଙ୍କୁ।
ଆକ୍ଚୁଆଲି ମୋର ନାଚିବା ପାଇଁ ଇଚ୍ଛା ଥିଲା ବହୁତ, ଯେହେତୁ ମୁଁ ଗୋଟେ ଭଲ ଡ୍ୟାନ୍ସର। ମୁଁ ବହୁତ କହିଥିଲି, ଯେ ମୋର ଟିକେ ନାଟକ ମାନଙ୍କରେ ଟିକେ ନାଚ ରଖିବେ। ମୁଁ କହିପାରିବିନି ଯେ ମୁଁ ବହୁତ ଭଲ ଆକ୍ଟର କି ନାହିଁ, କିନ୍ତୁ ହଁ, ଡ୍ୟାନ୍ସଟା ମୋ ଜୀବନ। ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ। ଆଉ ଯେହେତୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୋର ସବୁ ଗୀତରେ ଟିକେ ନାଚ ରହିବ, ସବୁ ନାଟକରେ ଟିକେ ନାଚ ରହିବ, ତ ସେଥିପାଇଁ ଯାହା ହଉ, ମାନେ ଧନ୍ୟବାଦ ସମସ୍ତଙ୍କୁ, ମୋର କର୍ମକର୍ତ୍ତା ଯେଉଁମାନେ କାମ କରୁଛନ୍ତି, ସେମାନେ ମୋ ମନ କଥା ଜାଣିପାରିକି ଶେଷ ଦୃଶ୍ୟକୁ ଗୋଟେ ନାଚ ଦେଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ସେମାନେ ବହୁତ ଉପକୃତ ସମସ୍ତଙ୍କ ପାଖରେ, ଏତେ ଭଲ ନାଚଟେ ଦିଆହେଇଛି ମୋତେ। ମୁଁ ଭଲ ନାଚୁଛି ବି ସେଥିରେ, ମନ ଖୋଲିକି ନାଚୁଛି, ମାନେ ଭଲ ଚରିତ୍ର, ବଢିଆ ନାଚୁଛି ମୁଁ।
କଳାକାର ତାଙ୍କର କିଛି କିଛି ନା କିଛି ସିଗ୍ନେଚର ଷ୍ଟେପକୁ ନେଇକି ବହୁତ ଭାଇରାଲ ରହିଛନ୍ତି। ତେବେ ଏ ବର୍ଷ ଡ୍ୟାନି ଭାଇ ତାଙ୍କର କୋଉ ମାନେ ସଂଳାପ ନା ସେ ନାଚକୁ ନେଇକି ଭାଇରାଲ ରହିଛି?
ନା, ନଥିଙ୍ଗ ଏଲ୍ସ। ଏପର୍ଯ୍ୟନ୍ତ ସେମିତି କିଛି ଭାଇ କିଛି ନାହିଁ ଏପର୍ଯ୍ୟନ୍ତ ସେମିତି ଡାନି ଭାଇରାଲ। ହଁ, ସରି ଟୁ ସେ, ମୋର ଭାଉଜ ଭାଇରାଲରେ ମୋର ଚରିତ୍ରଟା, ଯୋଉ ହର ସାରଙ୍କର ରଚିତ ଗୋଟେ ନାଟକ ଆମର ଯୋଉଟା ଭାଉଜ ଭାଇରାଲ, ସେଇଟା କେହି କେବେ ଭାବିନଥିଲେ ଯେ ସେ ଚରିତ୍ରଟାକୁ ଏତେ ପସନ୍ଦ କରିବେ ଲୋକମାନେ। କିନ୍ତୁ ପ୍ରଭୁଙ୍କ ଦୟାରୁ ସେ ଚରିତ୍ରଟା ଲୋକମାନେ ବହୁତ ପସନ୍ଦ କରିଯାଇଛନ୍ତି ଯେ ବିରୂପେକ୍ଷ ଚରିତ୍ରର ଗୋଟେ ସାଇକୋ ପାଗଳ ଚରିତ୍ରଟା, ସେଇଟା ଲୋକମାନେ ପସନ୍ଦ କରିଯାଇଛନ୍ତି। ଆଉ ଏଇ ଯୋଉ ଦିଟା କ୍ୟାମ୍ପ ଭିତରେ ବହୁତ ଲୋକଙ୍କର ଆପ୍ରିସିଏସନ ବି ମିଳିଛି ସେଇ ଚରିତ୍ର ପାଇଁକା।
ଭାଇ, ରାତି ରାତି ଅନିଦ୍ରା ରହୁଛନ୍ତି ଏବଂ ରେଷ୍ଟ ବି ପ୍ରପର ମିଳୁନି। ତେବେ ଏଇ ମଧ୍ୟରେ ଗୋଟେ ଘଟଣା ଦେଖିବାକୁ ମିଳିଛି ଆଜି ସକାଳେ। ଯଦି କହିବା, ସିଂହ ବାହିନୀ ଯାତ୍ରା ଗୋଟେ ଜାଗାରେ କ୍ୟାମ୍ପ ପଡ଼ିଥିଲା, ତାର ଯିଏ ଅଛନ୍ତି ହେଲେ ଡାକ୍ତର ପୀୟୁଷ ଭାଇ, ତାଙ୍କର ଅଚାନକ ଷ୍ଟେଜ ଉପରେ ଦେହ ଖରାପ ହେଇଥିଲା। ତେବେ କ'ଣ ମାନେ କ'ଣ କାରଣ ରହିଥାଇପାରେ କି ଷ୍ଟେଜ ଉପରେ ନାଟକ ଚାଲୁଥିବା ସମୟରେ ଗୋଟେ କଳାକାର ଏମିତି ଅଚାନକ ଦେହ କାହିଁ ଖରାପ ହବ?
ସବୁଥିରେ ସବୁ କଳାକାର ମାନେ, କେବଳ ପୀୟୁଷ ଭାଇଙ୍କର ନୁହଁ, ମୁଁ ଦେଖିଛି ବହୁତ କଳାକାର ଏମିତି ଷ୍ଟେଜ ଉପରେ ସେନ୍ସଲେସ୍ ହେଇଯିବା, ଷ୍ଟେଜ ତଳକୁ ଆସିକି ଅଣନିଶ୍ୱାସୀ ହେଇଯିବା। ଆଜ୍ଞା, ମୋତେ ଲାଗେ ପ୍ରତ୍ୟେକଟି ଯାତ୍ରା, ଆମେ ଆର୍ଟିଷ୍ଟ ନା ଆଜ୍ଞା କିଛି ନୁହଁ, ଆମେ ଆର୍ଟିଷ୍ଟ ଡାଇଲଗ କହୁଛୁ। ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ପାର୍ଟିର ସେ ଡ୍ୟାନ୍ସର ପିଲାମାନଙ୍କୁ, ସେ ଡ୍ୟାନ୍ସର ଯେଉଁମାନେ ମେଲୋଡି କରୁଛନ୍ତି, କୋଉ ଏନର୍ଜି ଲଗେଇକି ଡ୍ୟାନ୍ସ କରୁଛନ୍ତି ସେମାନେ, ତାଙ୍କ ଗୋଡ଼ ହାତ କୋଉ କି ଷ୍ଟାମିନା ସେମାନଙ୍କର। ତାପରେ ବି ସେମାନେ ରାତି ରାତି ଉଜାଗର ରହିକି ମାନେ ତାଙ୍କର ଖାଇବା ଭଗବାନ ଜାଣିଛନ୍ତି ସେମାନେ କ'ଣ ଖାଉଛନ୍ତି କୋଉ ପାଟିରେ। ସେ ପିଲାମାନେ ଏତେ ଖଟୁଛନ୍ତି ନା ପ୍ରତ୍ୟେକଟି ପାର୍ଟିରେ। ମୁଁ ସବୁ ଡ୍ୟାନ୍ସ ପିଲାମାନଙ୍କୁ ଏଇଠି ମାନେ ବସିକି ସାଲ୍ୟୁଟ୍ କରୁଛି ପ୍ରତ୍ୟେକ ପାର୍ଟିର। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ନାଟକ ଚାର ଚାନ୍ଦ ଲାଗିବା ପଛରେ ତମମାନଙ୍କର ହାତ ବହୁତ ଥାଏ। ଗୋଟେ ନାଟକ ଯୋଉ କୁହନ୍ତି ନା, ମୂଳଦୁଆଟା ଷ୍ଟ୍ରଙ୍ଗ ହବା ଦରକାର, ତ ମେଲୋଡିଟା ଷ୍ଟ୍ରଙ୍ଗ ହବା ଦରକାର, ତ ମେଲୋଡିରେ ପିଲାମାନେ ବହୁତ ଖଟୁଛନ୍ତି। ଆଉ ରହିଲା ପୀୟୁଷ ଭାଇଙ୍କର କଥା, ମୁଁ ଡିଟେଲ୍ସ ଜାଣିନି। ମୁଁ ଶୁଣିଛି ଯେ ଡିହାଇଡ୍ରେସନ ପାଇଁକା, କାମ ପ୍ରେସର ପାଇଁକା, ଏଡା ନାଟକରେ ତାଙ୍କର ଟିକେ କ'ଣ ପ୍ରେସର ବହୁତ ଅଧିକା ଅଛି, ସେ ପାଇଁ ଡିହାଇଡ୍ରେସନ ପାଇଁ ତାଙ୍କ ମୁଣ୍ଡ ଟିକେ ବୁଲେଇ ଦେଇଥିଲା, ଯୋଉଥିପାଇଁ ସେ ଷ୍ଟେଜ ଉପରେ ଅଚେତ ହେଇଯାଇଥିଲେ। ଆଉ କଷ୍ଟଟା ବହୁତ ମଣିଷ କରନ୍ତି। ଆମର ତ ଲେଡିସ୍ ଆର୍ଟିଷ୍ଟ ମାନେ ଏତେ କଷ୍ଟ କରନ୍ତି। ଆମେ ତ ପୁଅ ପିଲା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯେତିକି କଷ୍ଟ ନ କରୁ, ସେମାନେ ଲେହେଙ୍ଗା, ଅର୍ଣ୍ଣାମେଣ୍ଟସ, ବହୁତ ଜୁଏଲାରିଜ, ବହୁତ ସାରା ହେଭି ହେଭି କଷ୍ଟ୍ୟୁମ୍ ସବୁ ପିନ୍ଧିକି ଏତେ କଷ୍ଟ କରୁଥାନ୍ତି, ଏତେ ଏନର୍ଜିର ସହିତ କରୁଥାନ୍ତି। ମାନିବାକୁ ପଡିବ ସେମାନଙ୍କୁ। କଷ୍ଟ ଅଛି ଆଜ୍ଞା, କଷ୍ଟ ଅଛି। ଆଉ ସେ କଷ୍ଟଟା ଯେତେବେଳେ ଗୋଟେ କଳାକାରକୁ ଅସହ୍ୟ ହେଇଯାଏ, ରାତି ରାତି ଅନିଦ୍ରା ରହିବା, ଖାଇବା ପିଇବା ଠିକ ନ ରହିବା, ଡାଇଲଗର ଟେନସନ ରହିବା, ମୁଖସ୍ଥ କରିବା, ସେ ସବୁ ଟେନସନ ଭିତରେ ନା ଗୋଟେ କଳାକାର କୋଉଠି ନା କୋଉଠି ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଯାଏ, ଟିକେ ବିପି ବଢିଯାଏ, ତା ଭିତରେ ଅସୁସ୍ଥ ହେଇଯାଆନ୍ତି ସେମାନେ। ନର୍ମାଲ କଥା ଏଇଟା।
କେମିତି ଅଛନ୍ତି ବୁଦ୍ଧିଜୀବୀ ମାନେ, ସେମାନେ ମତ ଦଉଛନ୍ତି କି ଯାତ୍ରା ଜଗତରେ ଯେଉଁମାନେ ରହୁଛନ୍ତି ସେମାନେ ନିଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, ଯାହା ଫଳରେ କି ଷ୍ଟେଜ ଉପରେ ସେନ୍ସଲେସ୍ ହେଇଯିବା କି ଷ୍ଟେଜ ତଳକୁ ଆସିକି ସେନ୍ସଲେସ୍ ହେଇଯାଉଛନ୍ତି।
ଯୋଉ ବୁଦ୍ଧିଜୀବୀ ମାନେ କହୁଛନ୍ତି, ସେମାନେ କେତେ ଥର ଦେଖିଛନ୍ତି? ଠିକ ଅଛି, କିଏ ନିଶା ଖାଉଛି, କିଏ କ'ଣ କରୁଛି, ମାନେ ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ସମସ୍ତଙ୍କର ଗୋଟେ ପର୍ସନାଲ ଲାଇଫ ଥାଏ ଆଜ୍ଞା। ଆମେ କେବେ କେହି କହିପାରିବୁନି ଯେ ତମେ ତମ ଘର ଭିତରେ ଲୁଙ୍ଗି କାହିଁକି ପିନ୍ଧୁଛ, ତମେ ତମ ଘର ଭିତରେ ତଳେ କାହିଁକି ଶୋଉଛ। ସମସ୍ତଙ୍କର ଗୋଟେ ପର୍ସନାଲ ଲାଇଫ ଥାଏ। କିଏ କ'ଣ ଖାଇଲା, କିଏ କ'ଣ ପିଇଲା, କିଏ କୋଉଠିକି ଗଲା, କିଏ କାହା ସାଙ୍ଗରେ ଶୋଇଲା, ସେ ସବୁ ଜିନିଷ ଗୋଟେ ପର୍ସନାଲ ଜିନିଷ। ସେ ଜିନିଷଟା ଦର୍ଶକମାନଙ୍କୁ କିଛି ହ୍ୟାମ୍ପର କରୁନି, କଳାକାରମାନଙ୍କୁ କିଛି ହ୍ୟାମ୍ପର କରୁନି କି ମାଲିକର କ୍ଷତି କରିଦଉନି। ଗୋଟେ କଳାକାରର ବି ନିଜ ପର୍ସନାଲ ଲାଇଫରେ ଅଛି ନା। ବହୁତ ସମୟରେ ତ ଲୋକ, ମତେ ହସ ଲାଗେ ଯେ ଲୋକମାନେ କେତେବେଳେ ଭସାଣିରେ ଯଦି କୋଉ ଖାକି ବର୍ଦ୍ଦି ବାଲା ଛିଡା ହେଇକି ଟିକେ ମୁଣ୍ଡ ହଲେଇ ଦେବେ କିମ୍ବା ହାତ ଉପରକୁ ଟିକେ ହାତ ହଲେଇ ଦେବେ, କୋଉ ମାନେ ଲୋକ ଥାଆନ୍ତି, ଦେଖନ୍ତୁ ଖାକି ବର୍ଦ୍ଦିରେ ପୋଲିସ ବାଲା କେମିତି ନାଚୁଛନ୍ତି। ଆରେ, ଖାକି ବର୍ଦ୍ଦି ପିନ୍ଧିଲେ ବୋଲି କଣ ତାଙ୍କର ଇଚ୍ଛା ନାହିଁ? ବର୍ଷ ବର୍ଷ ଧରିକି ପୂଜା ପର୍ବ, ଖରା ତରା, ଟ୍ରାଫିକ ସବୁଆଡେ ଛିଡା ହେଇକି ସେମାନେ ଡ୍ୟୁଟି କରୁଛନ୍ତି। ଯଦି ଦୁର୍ଗା ପୂଜାରେ କୋଉଠି ଛିଡା ହେଇକି ତାଙ୍କୁ ଗୋଟେ ବାଜା ପସନ୍ଦ ହେଇଗଲା, କୋଉଠି ଯଦି ଟିକେ ନାଚିଦେଲେ, ବର୍ଦ୍ଦିଟା ପିନ୍ଧିକି ଗୋଟେ ରିଲ୍ସ କରିଦେଲେ, କଣଟା ଖରାପ ହେଇଗଲା? ଯଦି ସେମାନେ ଚାକିରି କଲେ, ସରକାର ଏମ୍ପ୍ଲୟି ହେଲେ ବୋଲି କଣ ତାଙ୍କର ଇଚ୍ଛା ନାହିଁ? ଇଚ୍ଛା ଶକ୍ତିକି ସେମାନେ ମାରିଦେବେ? ସମସ୍ତଙ୍କର ଇଚ୍ଛା ଥାଏ। ନିଶା ଜିନିଷଟା କେହି କେବେ ନ ଦେଖିକି କାହାକୁ କେବେ ଜଜ୍ ନ କରନ୍ତୁ। ସମସ୍ତଙ୍କର ପର୍ସନାଲ ଜିନିଷ ଅଛି। କିଏ ନିଶା ଖାଉଥିବ, ଛାଡ଼ି ଦେଇଥିବ, କ'ଣ ପ୍ରୋବ୍ଲେମ ପାଇଁ ଛାଡ଼ି ଦେଇଥିବ। କିଏ ହୁଏତ ସେଦିନ ସେ ନିଶା ଖାଇନଥିବ, ଯାହା ବି ଦର୍ଶକ କହୁଛନ୍ତି। କିଏ କିଛି ଅଲଗା ଟେନସନରେ ଥାଇପାରେ। ସମସ୍ତଙ୍କର ଆଜ୍ଞା ଘରର ଟେନସନ ଥାଇପାରେ, ନିଜ ପର୍ସନାଲ ଲାଇଫର ଟେନସନ ଥାଇପାରେ। ତ ସେଇଟା କେହି ଜାଣିନାହାନ୍ତି। ଆମେ କାହାକୁ ଜଜ୍ କରିବାଟା ଠିକ ନୁହଁ। କାହାର ଚରିତ୍ର ଉପରେ ଡାଇରେକ୍ଟ ଆଙ୍ଗୁଳି ଦେଖେଇ ଦେବାଟା ଠିକ କଥା ନୁହଁ।
କଳାକାର ଜୀବନଟା ଏତେ କଷ୍ଟମୟ, ତାପରେ ବି ଲୋକମାନଙ୍କ ପାଇଁ ସେମାନେ ମୁହଁରେ ରଙ୍ଗ ବୋଳିକି ମଞ୍ଚ ଉପରେ ଯାଇକି ଅଭିନୟ ପ୍ରଦର୍ଶନ କରନ୍ତି। ତେବେ ଆପଣ ଯେତେବେଳେ ଜାଣିଥିଲେ ଏତେ କଷ୍ଟଦାୟକ କଳାକାର ଜୀବନଟି, ତାପରେ ବି କଳାକାର ହବାକୁ ଇଚ୍ଛା ଥିଲା?
ହଁ, କଳାକାର ଜୀବନର ଗୋଟେ କଳାକାର, ଗୋଟେ ମଣିଷ କଳାକାର ହେବା ପାଇଁ ଏଇଥିପାଇଁ ଚେଷ୍ଟା କରେ ଯେ ପ୍ରତ୍ୟେକ ମଣିଷ, ଆପଣ ପ୍ରତ୍ୟେକ ଯାହା ବି ଦେଖନ୍ତୁ, ପ୍ରତ୍ୟେକ କର୍ମରେ ଆପଣ କେବଳ ଟଙ୍କାଟା ହିଁ ପାଇବେ। ଯାହା ବି କାମ କରିବେ, କେବଳ ଟଙ୍କାଟା ହିଁ ପାଇବେ। କିନ୍ତୁ କଳା ହେଉଛି ଗୋଟିଏ ମାଧ୍ୟମ ଯୋଉଠି ଆପଣ ଅନ୍ୟମାନଙ୍କର ଭଲ ପାଇବାଟା ପାଇବେ। ଆପଣ ଯେକୌଣସି ଟିଚର ହୁଅନ୍ତୁ କିମ୍ବା କୌଣସି ଅଫିସରେ ଚାକିରି କରନ୍ତୁ, ଯାହା ବି କରନ୍ତୁ, ଆପଣ ସେଠୁ କେବଳ ଟଙ୍କାଟା ପାଇବେ। କିନ୍ତୁ କଳାକାର ଜିନିଷଟା ହେଉଛି ଗୋଟେ ଜିନିଷ ଯୋଉଠି ଆପଣ ଲୋକଙ୍କର ଭଲ ପାଇବାଟା ପାଇବେ। ତ ସେଥିପାଇଁ ଲୋକମାନେ ଚେଷ୍ଟା କରନ୍ତି ଯେ, ଆଉ ଭଲ ପାଇବା ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଆମ ଲାଇଫରେ ଟିକେ ଅଧିକା ଭଲ ପାଇବା ପାଇବୁ। ତ ସେଥିପାଇଁ ସେମାନେ ଚେଷ୍ଟା କରନ୍ତି ଯେ ଆମେ ଟିକେ କଳାକାର ହବୁ। ସମସ୍ତଙ୍କର ସେଇ ଇଚ୍ଛାଟା ଥାଏ।
ଏତେ ସାରା ଭଲ ପାଇବା ତ ଅଲରେଡି ଆପଣଙ୍କୁ ମିଳି ସାରିଛି। ତେବେ ଯାତ୍ରା ସୂର୍ଯ୍ୟବଂଶୀ ସେକେଣ୍ଡ କ୍ୟାମ୍ପ ଚାଲିଛି ଏବେ। ତେବେ ଯେତେବେଳେ ଦେଖିଲେଣି ସୋସିଆଲ, ଆଜିକାଲି ତ ସୋସିଆଲ ମିଡିଆର ଜମାନା, ଅନେକ ସୋସିଆଲ ମିଡିଆରେ ଅନେକ ଯାତ୍ରା ପାର୍ଟିର କିଛିଟା ଝଲକ ଆପଣ ଦେଖି ସାରିଥିବେ, ଅଲଗା ଅଲଗା ପାର୍ଟିରେ କ'ଣ କ'ଣ ସବୁ ନାଟକ ହଉଛି। ତେବେ ସୂର୍ଯ୍ୟବଂଶୀ କେତେ ଟକ୍କର ଦବ ବୋଲି ଆପଣ ଭାବୁଛନ୍ତି?
ଏ ପର୍ଯ୍ୟନ୍ତ ଦୁଇଟା କ୍ୟାମ୍ପରେ ମୁଁ କେବଳ ଏତିକି କହିବି, ସୂର୍ଯ୍ୟବଂଶୀ ତା ଅଣ୍ଟା ଭିଡୁଛି ଟକ୍କର ଦବା ପାଇଁ। ସୂର୍ଯ୍ୟବଂଶୀ ତା ଅଣ୍ଟା ଭିଡୁଛି ଟକ୍କର ଦବା ପାଇଁ। ଆଉ ବାକି ଆଗକୁ କ'ଣ ହବ, ସେ ସବୁ ଜିନିଷ ଆମ ପରିଶ୍ରମ ଉପରେ ଡିପେଣ୍ଡ କରେ, ସୂର୍ଯ୍ୟବଂଶୀର ପ୍ରତ୍ୟେକ କର୍ମକର୍ତ୍ତାଙ୍କ ଉପରେ ଡିପେଣ୍ଡ କରେ, ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କ ଉପରେ ଡିପେଣ୍ଡ କରେ, ନାଟକ ଯେଉଁମାନଙ୍କ ଉପରେ ଲେଖା ହେଇଛି ସେମାନଙ୍କ ଉପରେ ଡିପେଣ୍ଡ କରେ, ପ୍ରତ୍ୟେକ କଳାକାରମାନଙ୍କ ଉପରେ ଡିପେଣ୍ଡ କରେ, ଦର୍ଶକମାନଙ୍କ ଉପରେ ବି ଡିପେଣ୍ଡ କରେ, ସେମାନେ ଆମକୁ କେତେ ଭଲ ପାଉଛନ୍ତି। ଏଇଆ କହିବି ଯେ ମୁଁ ଏମିତି ଗୋଟେ ମଣିଷ ଯୋଉମାନଙ୍କୁ ଆପଣମାନେ ହିଁ ବନେଇଛନ୍ତି, ଯୋଉମାନଙ୍କୁ ଆପଣମାନେ ହିଁ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ସେଇ ମଣିଷ ଆଉ ଯାହାର ଚରିତ୍ରକୁ ଆପଣମାନେ ଯାତ୍ରାରେ ଦେଖିକି ବାହାରିଲା ବେଳେ ଆପଣମାନେ ଖୋଜୁଛନ୍ତି, କାହିଁ ଆମେ ଯୋଉ ଡାନିକୁ ଦେଖିଥିଲୁ ସୂର୍ଯ୍ୟ ମନ୍ଦିରରେ, ସେ ଡାନି କାହିଁ, ତାଙ୍କର ସେ ଚରିତ୍ର କାହିଁ, ଆମେ କାହିଁକି ତାକୁ ମିସ୍ କରୁଛୁ? ମୁଁ ସେଇ ମଣିଷ। ଏ ଜାଗାଟା ମୋର ନୁହଁ, ଏ ଜାଗାଟା ମୋ ଦର୍ଶକମାନଙ୍କର, ସେମାନେ ଦେଇଛନ୍ତି। ଆପଣମାନେ ହେଉଛନ୍ତି ମୋ ଭଗବାନ। କେବଳ ମୁଁ ଏତିକି ଡାକିବି, ବହୁତ ଆଶା, ବହୁତ ସ୍ୱପ୍ନ, ବହୁତ ଭଲ ପାଇବାର ସ୍ୱପ୍ନ ନେଇକି ମୁଁ ଆସିଛି ଯେ ମୁଁ ଆପଣମାନଙ୍କଠୁ ଆହୁରି ଭଲ ପାଇବା ପାଇବି, ମୋ ସିନିୟର କଳାକାରମାନଙ୍କ ପାଖରୁ ବହୁତ କିଛି ଶିଖିବି, ବହୁତ କାମ ଶିଖିବି। ଦୁନିଆରୁ ଗଲା ପରେ ମୋ ଅଭିନୟ, ମୋ କାମର ଗୋଟେ ଛାପ ଛାଡ଼ିକି ଯିବି। କେବଳ ମୋ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଯେତେବେଳେ ବି ମୋ କଥା ମନେ ପଡ଼ିଯାଉଛି ଆପଣମାନଙ୍କର, କେବଳ ଭଗବାନଙ୍କୁ ଡାକିଦେବେ ଯେ ପିଲାଟା ଭଲ କାମ କରୁ, ଉନ୍ନତି କରୁ। ଏଇଟା ନିଜ ଆଡୁ କେବଳ ଏତିକି କହିଦେବେ ଯେ ପିଲାଟା ଭଲ କାମ କରୁ, ଭଲ କାମ ମିଳୁ। ଏଇଟା ନିହାତି କହିବେ, ପିଲାଟାକୁ ଭଲ କାମ ମିଳୁ। ବେଳେ ବେଳେ ଦୁଆ କାମ ଦେଇଦିଏ ଆଜ୍ଞା। ଆଉ ସେଇଟା କହିବି, ମୋ ଦର୍ଶକମାନେ ମୋ ପାଇଁ ସେତିକି ପ୍ରାର୍ଥନା କରନ୍ତୁ ଯେ ମୋତେ ଟିକେ ଭଲ କାମ ମିଳୁ।
ଭାଇ, ଆପଣ କହିଲେ କଳାକାର ମାନଙ୍କ କଥା, ଯେଉଁମାନେ ମଞ୍ଚ ଉପରେ ଅଭିନୟ କରୁଛନ୍ତି, କିନ୍ତୁ ଆମେ କଣ ଦର୍ଶକ ମାନେ ମଧ୍ୟ ଏଥିରେ ସହମତି ଦେବେ କି ଯେଉଁମାନେ କଳାକାର ମାନେ ଅଭିନୟ କରୁଛନ୍ତି, ତାଙ୍କଠୁ ବେଶୀ ପରିଶ୍ରମ କରୁଛନ୍ତି ଯେଉଁମାନେ ଡାନ୍ସର ରହୁଛନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ତେବେ ତାଙ୍କ ଜୀବନଟା କେମିତି ଥାଏ ଯାତ୍ରା ପାର୍ଟି?
ବହୁତ କଷ୍ଟକର ଜୀବନ ତାଙ୍କର।
ସେମାନେ ମାନେ ବହୁତ କମ୍ ଥାଆନ୍ତି ନା ସେମାନଙ୍କୁ। ମୋତେ ଯଦି କେବେ ଗୋଟେ ଭଲ ପୋଜିସନ୍ ମିଳେ କୌଣସି ଇଏରେ, ମୁଁ ଏଇ ଜିନିଷଟାକୁ ଆଗ ଜଗିବି ଯେ ତାଙ୍କୁ ଟିକେ ଝିଅମାନଙ୍କୁ, ଯେଉଁ ଡ୍ୟାନ୍ସର ଝିଅମାନେ ରହୁଛନ୍ତି, ତାଙ୍କୁ ଟିକେ ଭଲ ଦିଆଯାଏ, ଭଲ ଭଲ ଘର ଦିଆଯାଏ। ସେମିତି ନୁହେଁ କି ସେମାନଙ୍କୁ ଫୋପାଡ଼ି ଦିଆଯାଏ, କିନ୍ତୁ ଆଉ ଟିକେ ଭଲରେ ସେମାନେ କେମିତି ରହିପାରିବେ, ଭଲରେ କାମ କରିପାରିବେ, ସେ ପ୍ରତି ଧ୍ୟାନ ଦେବା ଦରକାର। କୌଣସି ମଣିଷ ସେ ଝିଅ ପିଲାମାନଙ୍କୁ ଯେଉଁମାନେ ଖଟୁଛନ୍ତି ଆସିକି ଷ୍ଟେଜ୍ ଉପରେ, ସେ ପୁଅ ପିଲା ଗୁଡ଼ାକ ରାତି ସାରା ତାଙ୍କ ଦେହରୁ ଝାଳ ବୋହି ଯାଉଥିବ। ଆମେମାନେ ତ 5 ମିନିଟ୍ ଲାଇଟ୍ ତଳେ ଛିଡ଼ା ହେଇକି ଆସିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, ବେହୋସ ହେବା ଅବସ୍ଥା ହେଇଯାଉଛି। କିନ୍ତୁ ଭାବନ୍ତୁ, ପାର୍ଟିର ଯେତେବେଳେ ଗୋଟେ ରାତିରେ ଯେତେବେଳେ ନାଟକ ଷ୍ଟାର୍ଟ ହବ, ଲୋକମାନଙ୍କୁ ଗରମ, ଯୋଉ ଥଣ୍ଡା ଲୋକମାନଙ୍କୁ ଗରମ କରେଇକି ନେଇକି ସେଇଠି ଛାଡ଼ିବା, ତାଙ୍କୁ ଜୋସ୍ କରେଇକି ନେଇକି ଛାଡ଼ିବା, ସେଇଟା ଆମ ଡ୍ୟାନ୍ସର ପିଲାମାନେ ହିଁ କରନ୍ତି, ଜୋସ୍ ନେଇକି ଆସନ୍ତି। ଆମେମାନେ ପ୍ରତ୍ୟେକ ଆର୍ଟିଷ୍ଟ ଯଦି ହିସାବ କରିଦେବୁ, ଗୋଟେ ଆର୍ଟିଷ୍ଟର ମ୍ୟାକ୍ସ ଟୁ ମ୍ୟାକ୍ସ 45 ମିନିଟ୍, ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ଏମିତି କାମ ଥିବ ମିଶେଇ ଦେଲେ, ମାନେ ମିନିଟ୍ ଆଉ କିଛି ସେକେଣ୍ଡସକୁ ମିଶେଇ ଦେଲେ କାମ ଥିବ। କିନ୍ତୁ ସେମାନେ 12 ଜଣ, 15 ଜଣ ଲେଖା ଗୋଟେ 10 ମିନିଟ୍, 15 ମିନିଟ୍ ଗୀତରେ ଫୁଲ୍ ଅନ୍ ଏନର୍ଜି ଦେଇକି କଣ୍ଟିନ୍ୟୁଅସଲି ନାଚୁଥାନ୍ତି ଶେଷ ପର୍ଯ୍ୟନ୍ତ, ଲଭ୍ ସଙ୍ଗ ଯେତେ ପର୍ଯ୍ୟନ୍ତ ଯାତ୍ରାରେ ଥିବ। ଆଉ ସେମାନେ ତାଙ୍କ ଖିଲାପ ଡ୍ୟୁଟି କେବେ ବି ଖିଲାପ କରନ୍ତି। ଆଉ ବହୁତ କମ୍ ଟଙ୍କାରେ ସେମାନେ ରୁହନ୍ତି। ଦୁଃଖ ଲାଗେ ସେଇଟା ଭାରି। ପରିଶ୍ରମ ବହୁତ ଅଧିକା କରନ୍ତି ଆଉ ପାଇବା ଦରକାର ବି ସେମାନେ। ମାନେ ମୁଁ ବି ଭଗବାନଙ୍କୁ ଡାକୁଛି କି ସେମାନଙ୍କର ପାରିଶ୍ରମିକ, ଯେମିତି ପରିଶ୍ରମ କରୁଛନ୍ତି, ତାଙ୍କୁ ଭବିଷ୍ୟତରେ ଆଗକୁ ଯାଇକି ସେମାନଙ୍କର ପାରିଶ୍ରମିକ ବଢ଼ୁ, ସେମାନେ ତାଙ୍କ ନିଜ, କାହିଁକିନା ବହୁତ କାହାର ପରିବାର ଇସ୍ୟୁ। ମୁଁ ବହୁତ ଡାନ୍ସର ପିଲାଙ୍କ ସାଙ୍ଗରେ କଥା ହୁଏ, ସେ ଝିଅମାନେ ଯେଉଁ ଆସି, ଗୋଟେ ଗୋଟେ ଝିଅ ପିଲା ଆସି କାମ କରୁଥାନ୍ତି, ପୁରା ପରିବାର ରେସ୍ପନ୍ସିବିଲିଟି ତାଙ୍କ ଉପରେ, ଝିଅ ପିଲାମାନଙ୍କ ଉପରେ ପୁରା ପରିବାର ରେସ୍ପନ୍ସିବିଲିଟି। ବହୁତ କଷ୍ଟଦାୟକ ତାଙ୍କ ଜୀବନ। ତାଙ୍କୁ ମାନେ ମୋତେ ଫିଲ୍ ହୁଏ କି ସେମାନେ ଖୁସିରେ ରହିବା ଦରକାର ଗୋଟେ ପାର୍ଟିରେ, ସେମାନଙ୍କୁ ଭଲ ଖାଇବା ମିଳିବା ଦରକାର। ଯେହେତୁ ସେମାନେ ଏତେ ପରିଶ୍ରମ କରୁଛନ୍ତି, ତାଙ୍କୁ ଭଲ ଖାଇବା ମିଳିବା, ତାଙ୍କ ନିଦ ଭଲ ହବା ଦରକାର, ତାଙ୍କୁ ଭଲ ଜାଗା ଦେବା ଦରକାର ରହିବା ପାଇଁକା, ଯେହେତୁ ସେମାନେ ଏତେ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ଆଜ୍ଞା, ବହୁତ କଷ୍ଟ କରୁଛନ୍ତି।
କହିଲେ କି ଯେଉଁମାନେ ଡ୍ୟାନ୍ସର ରହୁଛନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ମାନେ ଯାତ୍ରାର ପ୍ରଥମେ ଚାର ଚାନ୍ଦ ଲଗେଇବା କାମଟା ତାଙ୍କର ଥାଏ। କିନ୍ତୁ ଏତେ କାମ କରିକି, ଏତେ ପରିଶ୍ରମ କରିକି ମଧ୍ୟ ତାଙ୍କ ପାରିଶ୍ରମିକ ଏତେ କମ୍ ଥାଏ, ତାପରେ ବି ସେମାନେ ମୁହଁ ଖୋଲନ୍ତିନି କାହିଁକି?
କୋଉଠି ନା କୋଉଠି ତାଙ୍କର ସେଇଟା ଗୋଟେ ଫିକ୍ସ ହେଇଯାଇଛି। ତାଙ୍କ ପରିଶ୍ରମ ଅନୁସାରେ ମାଲିକ ହୁଅନ୍ତୁ କିମ୍ବା ମ୍ୟାନେଜର ହୁଅନ୍ତୁ, ତାଙ୍କ ଦରମାଟାକୁ ଫିକ୍ସ କରିଛନ୍ତି। ମୁହଁ ନ ଖୋଲିବାଟା ଆଜ୍ଞା, ଗୋଟେ ସତ କଥା କହିବି, ମୁଁ ଠିକ୍ କହୁଛି କି ନାହିଁ ମୁଁ ଜାଣିନି ମିଡ଼ିଆ ଆଗରେ, ମୁହଁ ଆଜିକାଲି ବହୁତ ଲୋକ ଡରିକି ଖୋଲୁନାହାନ୍ତି ଯେ ମୁହଁ ଖୋଲିଦେଲେ ଚାକିରି ପଳେଇବ, ସତ କହିଦେଲେ ଚାକିରି ପଳେଇବ। ଆଜିକାଲି ସତ କଥାଟା ସମସ୍ତଙ୍କୁ କଷ୍ଟ ଦିଏ। ସତ ଶୁଣିକି କେହି କେବେ କାହାରି ଭୁଲଟାକୁ ସଜାଡ଼ନ୍ତିନି। ସତ ଶୁଣିକି ଲୋକ କେବଳ ଭୁଲ ପରେ ଭୁଲ କରିଚାଲନ୍ତି। କିନ୍ତୁ ଠିକ ମଣିଷ ଯିଏ ନା, ସେ ସତ ଶୁଣିକି ନିଜ ଭୁଲକୁ ସୁଧାରନ୍ତି। ମୁଁ କହୁନି ଯେ ସେମାନେ ଡାନ୍ସର ପିଲାମାନଙ୍କୁ ଖରାପରେ ରଖା ହେଇଛି, ଇଏ କରାହେଇଛି, ମୁହଁ କାହିଁ ଖୋଲା ହଉନି। ସେମାନେ ଚାହାନ୍ତି ଯେ ଆମେ ଡାନ୍ସର ହବୁ, ଭଲସେ ଡାନ୍ସ କରିବୁ, ଡାନ୍ସରେ ପଇସା ଇନକମ୍ କରିବୁ, ଡାନ୍ସରରୁ ତାପରେ ଛୋଟ ମୋଟ ଚରିତ୍ର କରିକି ଟିକେ ଭଲ ଆର୍ଟିଷ୍ଟ ହବୁ। ତ ସେଇ ମେଣ୍ଟାଲିଟି ରଖିକି ଯୋଉ ଡାନ୍ସର ମାନେ ଆସନ୍ତି, ସେମାନେ କ୍ଲିକ୍ କରିକି ଡାନ୍ସରରୁ ଆର୍ଟିଷ୍ଟ ହୁଅନ୍ତି। ତାପରେ ତାଙ୍କର ଗୋଟେ ଭଲ ଲାଇଫ ଷ୍ଟାଇଲ ସେମାନେ ମେଣ୍ଟେନ୍ କରନ୍ତି। ଆଉ ବହୁତ ଜଣ ଭଲ ରିନାଉଣ୍ଡ ଆର୍ଟିଷ୍ଟ ମାନେ ବି ଅଛନ୍ତି, ଯେଉଁମାନେ ଡାନ୍ସରରୁ ଆକ୍ଟର ହେଇଛନ୍ତି। ଆଉ ଡାନ୍ସର ମାନେ ବି ସେତିକି ଡେଡିକେଟଲି କାମ କରିବା ବି ଦରକାର, ଯଦି ସେମାନେ ନିଜ ଫ୍ୟୁଚର ଯାତ୍ରାରେ ଦେଖିବାକୁ ଚାହୁଁଛନ୍ତି ଆଜ୍ ଏନ୍ ଆର୍ଟିଷ୍ଟ। ଖାଲି ଡାନ୍ସ ନା, ମୁଁ ଖାଲି ଡାନ୍ସ କରିଦେବି, ପଳେଇବି, ଶୋଇପଡ଼ିବି, ସେ ମେଣ୍ଟାଲିଟି ନ ରଖି ସମସ୍ତେ ରଖନ୍ତୁ ଯେ ନା, ମୁଁ ଡାନ୍ସ କରୁଛି, କାଲି କାଲି ଛୋଟ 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 ପାର୍ଟ କରିକି ଭଲ ପାର୍ଟ କରିବି, ଭାବିବା ଦରକାର। ଆଉ ଗୋଟେ କଥା, ଯୋଉଠି ଅନ୍ୟାୟ ହେଉଛି ସେଠି ମୁହଁ ଖୋଲିବା ଦରକାର। ଯଦି ଆପଣଙ୍କୁ କଷ୍ଟ ହେଉଛି, ଯଦି ଆପଣଙ୍କୁ କୌଣସି ଜିନିଷ ଖରାପ ଲାଗୁଛି, ମୁହଁ ଖୋଲିଲେ କ'ଣ ହବ? ଜିନିଷ ଆହୁରି ସୁଧୁରିଯିବ। ଖରାପ ଜିନିଷକୁ ଦେଖିକି ତାକୁ ଆଡଜଷ୍ଟ କରିକି ରହିଲେ ଜିନିଷ ଖରାପ ହିଁ ରୁହେ। କିନ୍ତୁ ଖରାପ ଜିନିଷଟାକୁ ସୁଧରେଇବା ପାଇଁ ଚେଷ୍ଟା କଲେ ସୁନ୍ଦର ହେଇଯାଏ ଜିନିଷଟା। ତ ସେଥିପାଇଁ ଯଦି ଆମେ ସମସ୍ତେ ଲାଗିବା, ଭୁଲ ଭଟକା ଜିନିଷ ହେଇଯାଏ। ମାଟି ହାଣ୍ଡି ଗଢୁଥିବା ସମୟରେ କମ୍ପ୍ଲିଟଲି କୁମ୍ଭାରର ସବୁ ମାଟି ଯେ ଠିକ ହବ, ତାର କିଛି ମାନେ ନାହିଁ। ମାଟି ଗଢୁଥିବା ସମୟରେ ସେ ଚେପା ହବ, ଟୋଲା ହବ, ସେ ହବ।
ତାପରେ ଯାଇକି କମ୍ପ୍ଲିଟ୍ ହବ। ତ ସବୁ ଜିନିଷରେ, ସବୁ ଜାଗାରେ କିଛି ନା କିଛି ଭୁଲ ବୁଝାମଣା, ଭୁଲ ଭଟକା ଥାଏ, କିନ୍ତୁ ତାକୁ ସଜାଡ଼ି ହବ।
ପଚାରିବି, ଯୋଉ କହିଲେ କି ଭୁଲ ଭଟକା ଯୋଉଠି ହବ ସଜାଡ଼ି ହବ, ସେଇ ଜାଗାଟା ମଧ୍ୟ ସଜାଡ଼ି ହବ। ସଜାଡ଼ିବା ଦାୟିତ୍ୱ ଥାଏ ମାଲିକଙ୍କର, ଯେ ଯାତ୍ରା ପାର୍ଟି ଚଲାଉଥାଏ ସେ ମାଲିକ ଏବଂ ଯୋଉ ତା ସେଇ ଅନୁଷ୍ଠାନରେ ଯୋଉ କାମ କରୁଥିବା କଳାକାର ଏବଂ ଯୋଉମାନେ ଛୋଟ ଯାତ୍ରା ପାର୍ଟିର ମାଲିକ ଏବଂ ସେଇ ଯାତ୍ରା ପାର୍ଟିର କଳାକାରମାନଙ୍କ ଭିତରେ ଶୃଙ୍ଖଳାଟା ରହିଛି ଏବଂ ଯାତ୍ରା ପାର୍ଟି ବହୁତ ଶୃଙ୍ଖଳିତ ଭାବରେ ଚାଲିଛି।
ଶୃଙ୍ଖଳିତ ଦେଖନ୍ତୁ, ମୁଁ ପ୍ରମୋଦ ସ୍ୱାଇଁଙ୍କ ପାଖରୁ କାମ କରିକି ଆସିଲି, କାଳିଆ ସାରଙ୍କ ପାଖରୁ କାମ କରିକି ଆସିଲି ସୂର୍ଯ୍ୟ ମନ୍ଦିରରେ। ମୁଁ ସେଠି ଗୋଟେ ବର୍ଷରେ କୌଣସି ବିଶୃଙ୍ଖଳା ଦେଖିନି ଆର୍ଟିଷ୍ଟ ମାନଙ୍କ ଭିତରେ, କିମ୍ବା ମାର୍କ ଧର ଲାଗିବା, ଅନ୍ୟ ପାର୍ଟିରେ ଯେମିତି ହୁଏ ନାଟକ ବନ୍ଦ ହେଇଯିବା। They all are very cooperative, ମାନେ ବହୁତ କୋଅପରେଟିଭ ଥିଲେ ସେମାନେ ସମସ୍ତେ। ବହୁତ ବଢ଼ିଆ ଟିମ୍ ଥିଲା ମୋର। ମୁଁ ସେଠୁ ବହୁତ କିଛି ଶିଖିଛି। ଶୃଙ୍ଖଳିତ କହିଲେ ମୋ ପାଇଁ ବର୍ତ୍ତମାନ ସୁଦ୍ଧା, ଯେହେତୁ ମୁଁ ଗୋଟିଏ ପାର୍ଟିରେ କାମ କରିଛି, ବେଶୀ ଏକ୍ସପିରିଏନ୍ସ ନାହିଁ, ଶୃଙ୍ଖଳିତ ଟିମ୍ ହେଉଛି ମୋ ପାଇଁ ସୂର୍ଯ୍ୟ ମନ୍ଦିର ଟିମ୍ଟା। ଆଉ ମାଲିକ ହିସାବରେ କହିଲେ କାଳିଆ ବାବୁ ଥିଲେ, ତାଙ୍କ ପାଖରୁ ଯେହେତୁ କାମ କରିଛି, ସେ କେବଳ ସେ ମାଲିକଙ୍କ ପାଖରେ ମୁଁ 10 ମାସ କାମ କରିକି ଆସିଛି, ମୋ ପାଇଁ ସେ ଜଣେ ଭଲ ମାଲିକ ଥିଲେ। ଆଉ ମାଲିକମାନଙ୍କ ଭିତରୁ ଯଦି ଆପଣ କିଏ ପଚାରିବେ, ମୁଁ ଯଦି ଆଜ୍ୟୁମ୍ କରିବି ଜିନିଷ, ମୋ ଆଖି ସାମ୍ନାରେ ପ୍ରଥମେ ଆସିବେ ମାଲିକମାନଙ୍କ କଥାରେ, ଯୋଉଠି ମାଲିକ କଥାରେ ପାର୍ଟି ଚାଲେ। ମୋତେ ଲାଗେ କି ନାଣ୍ଡୁ ବାବୁଙ୍କର ପାର୍ଟିଟା ତାଙ୍କ କଥାରେ ଚାଲେ। ସେ କୌଣସି ଆର୍ଟିଷ୍ଟଙ୍କର ଧମକାଣିକୁ ଦେଖନ୍ତିନି, ସିଏ ଟ୍ୟାଲେଣ୍ଟ ଦେଖିକି ଲୋକମାନଙ୍କୁ କ୍ୟାରେକ୍ଟର ଦିଅନ୍ତି ଯେ ସେ ଏଇ କ୍ୟାରେକ୍ଟର କରିବ, ସେ ଏଇ କ୍ୟାରେକ୍ଟର କରିବ। ଆଣ୍ଡ ଆଉ ଜଣେ, ମୁଁ ତାଙ୍କ ସହିତ ବି କେବେ କାମ କରିନି, କିନ୍ତୁ ଜାଣିବା ଭିତରେ ତାଙ୍କର ନାଟକ ବାବଦରେ ଅଭିଜ୍ଞତା, ଯେହେତୁ ସେ ଜଣେ କଳାକାର, ସେ କଳାକାର ଜଣେ ମାଲିକ ହେଇଛନ୍ତି, ନାଟକ ବାବଦରେ ଅଭିଜ୍ଞତା ଆଉ ଆର୍ଟିଷ୍ଟ ମାନଙ୍କ ଉପରେ ଅଭିଜ୍ଞତା ତାଙ୍କର ବହୁତ ଅଧିକ। ସ୍ୱର୍ଣ୍ଣ ମହଲ ମାଲିକ କ୍ଷୀରୋଦ ସ୍ୱାଇଁ, ଯେଉଁ ଆମର ମହତାବ ସାର୍, ତାଙ୍କର ନାଟକ ବାବଦରେ ବହୁତ ଅଧିକ ଜ୍ଞାନ। ସେ ନାଟକ ଭିତରେ ମୁଣ୍ଡ ପୁରାନ୍ତି, କୋଉ ନାଟକ କେମିତି କଲେ କ'ଣ ହବ, ଏସବୁ ଜିନିଷ ମାନେ ଦେଖିବା ଭିତରେ କେବଳ ଏଇ ଦୁଇଟା ପାର୍ଟିରେ ମୁଁ ଦେଖିଛି, ଆଉ ମୁଁ ଶୁଣିନି। ଯେହେତୁ ମୋର ଏଇଟା ଦ୍ୱିତୀୟ ବର୍ଷ, ମୁଁ ଯେତିକି ଜଣଙ୍କ ସାଙ୍ଗରେ ପାଖାପାଖି ଜାଣିଛି, ସାମ୍ନା ମିଡ଼ିଆରେ ଦେଖିଛି, ସେଇମାନଙ୍କ ବିଷୟରେ ଜାଣିଛି। ମୁଁ ଆଉ କ୍ଷମା କରିବି, ମୁଁ ଆଉ ସମସ୍ତଙ୍କ ବିଷୟରେ ଜାଣିନି ବେଶୀ।
ପ୍ରଶ୍ନ ପଚାରିବାକୁ ଚାହିଁବି, ଯଦି କହିବା ନାଣ୍ଡୁ ବାବୁ ଆଉ ମହତାବ ବାବୁ ଦି ଜଣଙ୍କ, ଆପଣ ଯେମିତି କହିଲେ ଦି ଜଣ ମାଲିକ, ତାଙ୍କ କଥାରେ ସବୁବେଳେ ତାଙ୍କ ପାର୍ଟି ଚାଲିଥାଏ, କିନ୍ତୁ ଯଦି ଦେଖିବା ପ୍ରତିବର୍ଷ ଯାତ୍ରା ବିବାଦରେ ସେଇ ଦି ଜଣଙ୍କ ନାଁ ହିଁ ପ୍ରଥମେ ଆସେ।
ହଁ, ସେଇ ଦି ଜଣଙ୍କ ନାଁ ପ୍ରଥମେ ଆସେ। କଥା ଅଛି ନା, उनके नाम बदनाम है जिनको जिनका कोई नाम है। ହେଲା, ଦୁନିଆରେ ବଦନାମ ସେଇମାନେ ଯୋଉମାନଙ୍କର କିଛି ନାମ ଥାଏ। ତ ଡେଫିନେଟଲି ସେମାନେ ସେତିକି କଷ୍ଟ କରିଛନ୍ତି, ତାଙ୍କର ଅନୁଷ୍ଠାନକୁ ସେମିତି ରଖିଛନ୍ତି। ବିବାଦଟା ଅଲଗା କଥା, କୋଉ ଟପିକ ନେଇକି କେତେବେଳେ କୋଉ ଜିନିଷର ଛୋଟ ମୋଟ ଜିନିଷରେ ବିବାଦ ହେଇଯାଏ, କିନ୍ତୁ ଶୃଙ୍ଖଳିତ ହେଇକି ପୁରୁଣା ପାର୍ଟି ଆର୍ଟିଷ୍ଟ ମାନେ ଯୋଉମାନେ କାମ କରିକି ବାହାରିଛନ୍ତି, ଆଉ କାଳିଆ ସ୍ୱାଇଁ କୁହନ୍ତୁ, କାଳିଆ ବାବୁ କୁହନ୍ତୁ, ଆର୍ଟିଷ୍ଟ ମାନଙ୍କର ପେମେଣ୍ଟ ବାବଦକୁ ନେଇକି ହଉ, ପଇସା ପତ୍ର ବାବଦକୁ ନେଇକି ହଉ, ଆମେ ଆର୍ଟିଷ୍ଟ ଆଜ୍ଞା, ଆମେ କାମ କରୁଛୁ, ମାସ ଶେଷକୁ ବହୁତ ଖର୍ଚ୍ଚ ଥାଏ, ପରିବାର ଚଳେଇବାର ଥାଏ। ଆର୍ଟିଷ୍ଟ ମାନେ ନିଜ ଡେଡିକେଟଲି କାମ କରନ୍ତି, ଝାଳ ବୁହାନ୍ତି, ଏଇଥିପାଇଁ ତାଙ୍କୁ ଟିକେ ଭଲରେ ପଇସା ମିଳିବ। ଆଉ ତାଙ୍କ ପାଇଁ ଆପଣ କୌଣସି ଆର୍ଟିଷ୍ଟ ଖୋଲମ ଖୋଲା ଏକଥା କହିବେ କି ନାହିଁ ମୁଁ ଜାଣିନି, ଆପଣ ଯେକୌଣସି ଆର୍ଟିଷ୍ଟକୁ ପଚାରି ଦିଅନ୍ତୁ, ସେମାନେ ସେ କଥା, ମାଲିକ ଆମକୁ ଯିଏ ପଇସା ଦେଲା ସେ ମାଲିକ ଆମର ଭଲ, ଆମ ମନ ଜାଣିକି ଯିଏ ଚରିତ୍ର ଦେଲା ସେ ମାଲିକ ଆମର ଭଲ। କିଛି ପାର୍ଟିରେ ଆର୍ଟିଷ୍ଟ ମାନେ ଜବରଦସ୍ତି କାନ୍ଧ ଉପରେ ବସିକି ଚରିତ୍ର ଛଡେଇକି ନଉଛନ୍ତି, ଆଉ କିଛି ପାର୍ଟିରେ ମାଲିକ ଚୁଜ୍ କରିକି ଚରିତ୍ର ଦଉଛି, ବାଣ୍ଟି କୁଣ୍ଟିକି ଦଉଛନ୍ତି। ତ ସେଇଟା ସେଇ ଜିନିଷ, ସେଇ ପାର୍ଟି ଦିଟାରେ ମୁଁ ଫିଲ୍ କରେ କି ପ୍ରତ୍ୟେକ କଳାକାର ମାନେ ଠିକ ଚରିତ୍ର ପାଆନ୍ତି, ପ୍ରତ୍ୟେକ ନିଜ ନିଜ କାମରେ ଖୁସି ଥାଆନ୍ତି, ଯାହାକୁ ଯୋଉ ଚରିତ୍ର ମିଳିବା କଥା ମାନନ୍ତି, ଆଉ ପଇସା ପତ୍ର ଠିକ ଟାଇମରେ ଦେଇ ଦିଅନ୍ତି। ମହତାବ ସାର୍ ହୁଅନ୍ତୁ, ପ୍ରମୋଦ ସାର୍ ହୁଅନ୍ତୁ, ଆଉ ମହତାବ ସାର୍ଙ୍କୁ ମୁଁ ପର୍ସନାଲି ବି ଦେଖା ହେଇଛି କେତେ ଥର, ଦୁଇଥର। ତାଙ୍କ ପାଖରୁ ବହୁତ ଜ୍ଞାନ ମିଳେ, ମାନେ ଯୋଉ ଆକ୍ଟିଂ ବାବଦରେ, ଯେହେତୁ ସେ ଜଣେ କଳାକାର, ବହୁତ କମ୍ ଦେଖା। ସେ ଯେତେବେଳେ ବି ଦେଖା ହୁଅନ୍ତି କଳା ବିଷୟରେ ହିଁ କଥା ହୁଅନ୍ତି, ଆଉ କିଛି ନାହିଁ।
ଭାଇ, ଯାହା ଲାଗୁଛି ଆପଣଙ୍କର ଯୋଉ କଥା ଶୁଣିକି କମେଣ୍ଟ ମାଧ୍ୟମରେ ବହୁତ ଜଣ ଯୋଉ ଭିଡ଼ିଓର କମେଣ୍ଟ ମାଧ୍ୟମରେ ବହୁତ ଜଣ କହିପାରନ୍ତି କି ନେକ୍ସଟ ବୋଧେ ବର୍ଷ ଆପଣ ମହତାବ ବାବୁ ନହେଲେ ନାଣ୍ଡୁ ବାବୁଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଏତେ ପ୍ରଶଂସା କରୁଛନ୍ତି।
ହଁ, ଏଇଟା କହିଛନ୍ତି ବି, ଏଇଟା କହିଛନ୍ତି।
କିନ୍ତୁ ସତ ଜିନିଷଟାକୁ କାହିଁକି କହିବିନି? ଯଦି ଯେଉଁମାନେ ବି କହୁଛନ୍ତି, ଦେଖନ୍ତୁ ଆଜ୍ଞା, ମୁଁ ତ ଯାତ୍ରା ଇଣ୍ଡଷ୍ଟ୍ରିରେ ବେଶୀ କିଛି ଜାଣିନଥିଲି। ବହୁତ ଏମିତି କହିବାକୁ ଗଲେ ମୋତେ କଳାକାର ମାନେ କହିଛନ୍ତି କି ଶିବାନୀ ପାର୍ଟିର ମାଲିକ ବହୁତ ଭଲ, ସିଏ ଆର୍ଟିଷ୍ଟ ମାନଙ୍କୁ ନିଜ ପୁଅ ଝିଅ ଭଳିଆ ରଖନ୍ତି। କୋଣାର୍କ ପାର୍ଟିର ମାଲିକ ବି ବହୁତ ଭଲ କି ମୁଁ ଶୁଣିଛି ଆର୍ଟିଷ୍ଟ ମାନଙ୍କ ପାଖରୁ, ଯେଉଁମାନଙ୍କ ପାଖରୁ। କିନ୍ତୁ ମୁଁ ଜାଣିବା ଭିତରେ କେବଳ ଏଇ ଦୁଇ ଜଣଙ୍କୁ ଜାଣିଛି। ଆଉ ତ ବହୁତ ପାର୍ଟି ମାଲିକ ମାନଙ୍କର ନାଁ ମୁଁ ଜାଣିନି, ଯେହେତୁ ମୋର ମାନେ ଏଇଟା ଦ୍ୱିତୀୟ ବର୍ଷ, ମୁଁ ଜାଣିନି। ଆଉ ତାପରେ ମୁଁ ଯୋଉଠି ଅଛି, ଯୋଉଟା କହିଲି ଏବେ ଯୋଉ ସୂର୍ଯ୍ୟବଂଶୀରେ ଗୋଟେ ବର୍ଷ କାମ ଆରମ୍ଭ ହେଇଛି ମୋର, ପାର୍ଟି ଶେଷ ସରିଗଲେ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ଯେହେତୁ ମୁଁ ତାଙ୍କ ସାଙ୍ଗରେ ଆଗରୁ କାମ କରିଛି ସିରିଏଲ ଇଣ୍ଡଷ୍ଟ୍ରିରେ। ସିଏ ବି ବହୁତ ଷ୍ଟ୍ରଗଲ କରିକି ପାର୍ଟିରେ କରିଛନ୍ତି, ବହୁତ ଭଲ ମଣିଷଟେ ସିଏ, ଆଉ ମୋ ପାଇଁ ଭଲ ମଣିଷଟେ। କାମ ବାବଦରେ କଥା ହେଲେ ଅଲଗା କଥା, କିନ୍ତୁ ଭଲ ମଣିଷଟେ। ଆଉ କାମ ଜିନିଷଟାକୁ ସାଇଡ୍ କରିଦେବା, କମିଟମେଣ୍ଟ ସାଇଡ୍ କରିଦେବା, କିନ୍ତୁ ଭଲ ମଣିଷଟେ ଆଉ ବହୁତ ଭଲ ସମ୍ପର୍କ। ହଁ, ଏଇଟା ସେ ମୋତେ ବହୁତ ଭଲ ବି ପାଆନ୍ତି, ସାନ ଭାଇ ଭଳିଆ। କେବେ ସେମିତି କିଛି ତାଙ୍କ ମୋ ଭିତରେ ବହୁତ ବଡ଼ ମନ ମାଳିନ୍ୟ ହେଇଯାଏନି। ମୁଁ ତାଙ୍କ କଥା ସବୁବେଳେ ରଖେ, ସେ ଯାହା କୁହନ୍ତି ମୁଁ ହଁ ମାରିକି ଚାଲେ। ହଁ, ମୁଁ କେବେ ତାଙ୍କୁ ଅବାଧ୍ୟ ହୁଏନି। ଯେହେତୁ ସିଏ ଅନର ଆମର, ପଇସା ଦେଇଛନ୍ତି, ଯାହା ବି କାମ ଦେବେ ମୁଁ କରିବି। ହୁଏତ ମୋର କଥାବାର୍ତ୍ତା କିଛି ଷ୍ଟାର୍ଟିଂରୁ ଭୁଲ ହେଇଯାଇଥିବ, ଏବେ ନିଜକୁ ଏଇଆ କହିକି ବୁଝେଇବା ଦରକାର, କିନ୍ତୁ ସେ ଭଲ।
ଯେତେବେଳେ ନାଣ୍ଡୁ ବାବୁ ନେକ୍ସଟ ବର୍ଷ ପାଇଁ ଆପଣଙ୍କୁ ଡାକିବେ, ତାଙ୍କ ପାର୍ଟିକୁ ଯିବେ?
ମୁଁ ସେଇ ପାର୍ଟିକୁ ଯିବି ଯୋଉ ପାର୍ଟିରେ ମୋତେ କାମ କରିବାକୁ ମିଳିବ, ମୋତେ ପରିଶ୍ରମ କରିବାକୁ ମିଳିବ, ମୁଁ କଳାକାର ବୋଲି ଯୋଉ ପାର୍ଟିରେ ମୋର ପରିଚୟ ମିଳିବ, ଯୋଉଠି ଲୋକ ବାହାରିକି ଗଲାବେଳେ ଟିକେଟ କାଟିଥିବେ ମୋତେ ଯଦି ଦେଖିବା ପାଇଁ, ପାଞ୍ଚଟା ଲୋକ ବି ଯଦି ମୋତେ ଦେଖିବା ପାଇଁ ଟିକେଟ କାଟିଥିବେ, ସେଇ ପାଞ୍ଚଟା ଲୋକ କହିବେ, ଯାହା ହଉ ଆମେ ଡ୍ୟାନି ପାଇଁ ଟିକେଟ କାଟିଥିଲୁ, ଆମ ପଇସାଟା ଉଠିଗଲା। ଏମିତି ସେମାନେ ନ କୁହନ୍ତି କି ଆମେ ତମ ପାଖକୁ ଦେଖିବା ପାଇଁ ଆସିଥିଲୁ, କାହିଁ ତମ ଚରିତ୍ର କାହିଁ କିଛି ନାହିଁ ଭାଇ, ଭଲ ଲାଗୁନି, ସେଇଟା ନ କୁହନ୍ତୁ। ସେଇଟା ଗୋଟେ କଳାକାରକୁ ବହୁତ କଷ୍ଟ ଦିଏ ଆଜ୍ଞା, ବହୁତ କଷ୍ଟ ଦିଏ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଡାନି ଭାଇଙ୍କ ସହିତ କଥା ହେଲା ଏବଂ ଯାତ୍ରା ଭିତରେ ଯଦି କହିବା, ଯାତ୍ରା ସୂର୍ଯ୍ୟ ମନ୍ଦିର, ଯାତ୍ରା ସୂର୍ଯ୍ୟବଂଶୀ ଯେଉଁ ଆସିବା ଭିତରେ ଯାହା ସବୁ ତାଙ୍କ ଭିତରେ କିଛି ଅକୁହା କଥା ଥିଲା, ସେ ବିଷୟରେ ଆମ ସହ ଆଲୋଚନା କଲେ। ଏବଂ ଯେଉଁ କଥାଟା ଭାଇ କହିଲେ କି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଦର୍ଶକମାନଙ୍କର ଡାନି ଭାଇଙ୍କ ପ୍ରତି ଅଛି, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଏବେ ମଧ୍ୟ ଚାଲୁ। ନୂଆ ପାର୍ଟି, ନୂଆ ପାର୍ଟି, ନୂଆ ଚରିତ୍ର ଏବଂ ନୂଆ କ୍ୟାମ୍ପ, ନୂଆ ନୂଆ କରିକି ଏବେ କ୍ୟାମ୍ପ ପଡ଼ିବା ଲାଗିଛି। ସେମିତି ଭଲ ପାଇବାଟା ରହିଥିଲେ ତାଙ୍କର ମନୋବଳ ସେମିତି ସୁଦୃଢ଼ ହେଇ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁତରାଜଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।